ଭାବରେ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛି। ଲୋକଙ୍କୁ, ଜନସାଧାରଣଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଓଡ଼ିଶାର ସଂସ୍କୃତି ସହିତ ପରିଚୟ କରିବା, ସେମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ କରିବା, ମଣିଷକୁ ମଣିଷ ସାଥିରେ ସମ୍ପର୍କିତ କରିବାର ଯୋଉ ଅଭିବ୍ୟକ୍ତି, ଯୋଉ ଆବେଗ, ଯୋଉ ପ୍ରତିବେଦନ, ତାହା ଆଦର୍ଶ କ୍ଲବ ତାର କାର୍ଯ୍ୟଧାରା ଭିତରେ ସାମିଲ କରିଛି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉ, ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଉ, ସ୍ୱାସ୍ଥ୍ୟ ମେଳାଟି ଆୟୋଜନ କରିବା ହେଉ, ଏ ବହୁବିଧ କାର୍ଯ୍ୟକ୍ରମ ଭିତରେ ଏ କାର୍ଯ୍ୟକ୍ରମଟି ସଂସ୍କୃତିକୁ ଯୋଡ଼ିବାରେ ବହୁତ ସାହସ ଦେଇଛି ଆଦର୍ଶ କ୍ଲବ। ମୁଁ ଧନ୍ୟବାଦ ଦେବି ଆଦର୍ଶ କ୍ଲବକୁ। ଜୋରଦାର କରତାଳି ସ୍ୱାଗତ କରିବା ଆଦର୍ଶ କ୍ଲବର ଏହି ଆଭିମୁଖ୍ୟ। ସମଗ୍ର ଓଡ଼ିଶାରେ ପୁରପଲ୍ଲୀରେ, ଜିଲ୍ଲାର ସଦର ମହକୁମାରେ, ପ୍ରଦେଶର ମୁଖ୍ୟ ସ୍ଥଳରେ, ସବୁ ଜାଗାରେ ଓଡ଼ିଶା ଦିବସ, ଉତ୍କଳ ଦିବସ ପାଳନ ହେଉଛି। ସାଙ୍କେତିକ ଭାବରେ ବେଗୁନିଆ ମଣ୍ଡଳ, ବେଗୁନିଆ ନିଜର ସଂସ୍କୃତି, ବେଗୁନିଆ ଓ ବୋଲଗଡ଼ ଉଭୟ ନିଜର ସଂସ୍କୃତି ପାଇଁ ପରିଚୟ ତାର ଅଛି। ଏମାନେ ଅନନ୍ୟ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବାରେ ବେଗୁନିଆର ଅବଦାନ ଯଥେଷ୍ଟ ଅଧିକା। ଓଡ଼ିଶାର ସାରସ୍ୱତ ଭଣ୍ଡାରକୁ ମଧ୍ୟ ଯଥେଷ୍ଟ ଅବଦାନ ଅଛି ବେଗୁନିଆ ଓ ବୋଲଗଡ଼ର। ମୁଁ ଏହି ଅବସରରେ ସମସ୍ତଙ୍କୁ ସ୍ୱାଗତ କରିବି। ବୋଲଗଡ଼ର ଆସିଥିବା ବୁଦ୍ଧିଜୀବୀ ମାନେ, ବେଗୁନିଆର ବୁଦ୍ଧିଜୀବୀ, ଯୁବ ସମାଜ, ଚାଷୀ, ଯେତେ ମହିଳା ସମସ୍ତେ ଅଛନ୍ତି, ବୁଦ୍ଧିଜୀବୀ ମାନେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଆପଣାର କରିବାକୁ, ମଣିଷର ଆପଣାର ପଣିଆକୁ, ମଣିଷର ଆତ୍ମୀୟତାକୁ ଅଧିକ ସଜାଗ କରିବା ପାଇଁ, ଅଧିକ ଶକ୍ତିଶାଳୀ କରିବା ପାଇଁ, ଅଧିକ ଦୃଢ଼ୀଭୂତ କରିବା ପାଇଁ। ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ମୁଁ ଆନୁଷ୍ଠାନିକ ଭାବରେ ଆମନ୍ତ୍ରଣ କରିବି ଆଜିର କାର୍ଯ୍ୟକ୍ରମରେ ଯିଏ ଅଛନ୍ତି ମୁଖ୍ୟ ଅତିଥି, ତାଙ୍କର ପରିଚୟ ତ ଆମେ 2 ମିନିଟ୍ ବା ମିନିଟିକରେ ଦେବା। ତେବେ ଡକ୍ଟର ଭଗବାନ ପ୍ରକାଶ, ଗୁରୁଣାଂ ଗୁରୁ, ସମସ୍ତଙ୍କର ଗୁରୁ। ଏଇଲେ ପ୍ରଫୁଲ୍ଲ ସୁବୁଦ୍ଧିଙ୍କୁ ଫୋନ କରି ସେ କହିଲେ, ସାର୍ ଆସିଛି, ମୁଁ କାର୍ଡ ପାଇନଥିଲି, ଆସୁଛନ୍ତି। ସେଇ ମହୋଦୟଙ୍କର ପରିଚୟ ସେ ହେଉଛନ୍ତି ନିଜେ। ପରିଚୟ ପର୍ବରେ ମୁଁ ଦୁଇ ପଦ କହିବି, କିନ୍ତୁ ଏହି ଅବସରରେ ମୁଁ ସ୍ୱାଗତ କରିବି ଆମର ସାର୍ ଡକ୍ଟର ଭଗବାନ ପ୍ରକାଶ ମହୋଦୟକୁ। ଆସନ ଅଳଙ୍କୃତ କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଡକ୍ଟର। କାର୍ଯ୍ୟକ୍ରମରେ ନିମନ୍ତ୍ରଣ ପତ୍ର ଅନୁଯାୟୀ ସ୍ଥାନିତ ହୋଇଥିଲେ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ। 10 ତାରିଖ ଦିନ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଲା, 11 ତାରିଖ ଦିନ ତାଙ୍କର ଆକ୍ସିଡେଣ୍ଟ ହେଲା। 17 ତାରିଖରେ ମୁଁ ଫୋନ କରିଛି, କହିଲେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ ପହଞ୍ଚିବି। କାହିଁକିନା ମୁଁ ନିମନ୍ତ୍ରଣଟା ଆପଣ ପଢିଥିବେ। ସେଥିରେ ତାଙ୍କର 29 ତାରିଖ ଦିନ ଷ୍ଟିଚ୍ ଖୋଲିବାର କାର୍ଯ୍ୟକ୍ରମ ଥିଲା ଡାକ୍ତରଙ୍କଠୁ। ଆଜି ତାଙ୍କର ଖୋଲା ହେଲା। ଗୋଟେ ବେଳକୁ ମେସେଜ କଲେ, ମୁଁ 2ଟା 20ରେ ବା 3ଟାରେ ପହଞ୍ଚିବି, ମୁଁ 4ଟାରେ ମତେ ନେଇପାରିବେ କି? ମୁଁ ଦେଖିଲି ସବୁ, ମୁଁ 3 ଜଣ ଅତିଥିକୁ କହିଥିଲି, ସମ୍ମାନିତ ଅତିଥି ଭାବରେ ଯିଏ ଅଛନ୍ତି ସିଏ ଆଜି ମୁଖ୍ୟ ବକ୍ତା ହେବେ। କାରଣ ସନ୍ତୋଷ ତ୍ରିପାଠୀ ଓଡ଼ିଶା ଯୋଉ ଭାଷା ଦିବସ ଆମର ହେଇଥିଲା, ଆନ୍ତର୍ଜାତିକ ଭାଷା ଦିବସରେ ଫେବୃଆରୀ 21 ତାରିଖ ଦିନ ପରମାନନ୍ଦ ମହାବିଦ୍ୟାଳୟକୁ ଆସିଥିଲେ। ସେଇଠି ତାଙ୍କୁ ମୁଁ କହିଥିଲି, ଆପଣ ଯୋଡ଼ି ହେବେ ବେଗୁନିଆର ଆଉ ବୋଲଗଡ଼ର ଐତିହ୍ୟ ସାଥିରେ, ପରମ୍ପରା ସାଥିରେ, ଏବଂ ଉତ୍କଳ ଦିବସ ଦିନ ଆପଣ ନିଶ୍ଚିତ ଆମକୁ ସାଥି ଦେବେ। ସେ ହଁ କରିଥିଲେ, କିନ୍ତୁ ତାଙ୍କର ଏଭଳି ଏକ ଦୁର୍ଘଟଣା ହେଲା ଯାହାଫଳରେ ସେ ଆସିପାରିଲେନି। ଆଜିର ସମ୍ମାନିତ ଅତିଥି ଯେ କାର୍ଯ୍ୟରେ ଥିଲେ ସେ ହେଉଛନ୍ତି ଡକ୍ଟର ପବିତ୍ର କୁମାର ସୁବୁଦ୍ଧି ମହୋଦୟ, କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟର ଅର୍ଥଶାସ୍ତ୍ର ବିଭାଗର ପ୍ରମୁଖ, ବିଭାଗୀୟ ମୁଖ୍ୟ, ଜଣେ ବାଗ୍ମୀ, କଥାକାର, ଗାଳ୍ପିକ ଡକ୍ଟର ପବିତ୍ର କୁମାର ସୁବୁଦ୍ଧିଙ୍କୁ ଅନୁରୋଧ କରିବି ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେବେ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଡକ୍ଟର ପବିତ୍ର କୁମାର ସୁବୁଦ୍ଧି। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ ଅନୁଷ୍ଠାନର ଆଦର୍ଶ କ୍ଲବ ସମ୍ପାଦକ ଶ୍ରଦ୍ଧେୟ ସୂର୍ଯ୍ୟକାନ୍ତ ମହାପାତ୍ର। କାର୍ଯ୍ୟ ପରିଚାଳନା କରିବେ, କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବେ। ମୁଁ ଅନୁରୋଧ କରିବି ସୂର୍ଯ୍ୟକାନ୍ତ ମହାପାତ୍ର ଆସିବେ ସଭାସ୍ଥଳକୁ ଏବଂ ଆଜି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବେ ଆଦର୍ଶ କ୍ଲବର ସମ୍ପାଦକ ଶ୍ରଦ୍ଧେୟ ସୂର୍ଯ୍ୟକାନ୍ତ ମହାପାତ୍ର। କାର୍ଯ୍ୟସୂଚୀ ଅନୁଯାୟୀ ଆମେ ସଭାମଞ୍ଚକୁ ଆମର ଅତିଥିମାନଙ୍କୁ, ସମ୍ମାନୀୟ ଅତିଥିମାନଙ୍କୁ ଆମନ୍ତ୍ରଣ କରିସାରିଛେ। ଉପସ୍ଥିତ ସଜ୍ଜନମାନେ ଆସନ ଗ୍ରହଣ କରିଛନ୍ତି। ଯେ କାର୍ଯ୍ୟକ୍ରମର ମୁଖ୍ୟ ବିଭବ ବା ମୁଖ୍ୟ ସମ୍ପଦ ସେ ହେଉଛନ୍ତି ଆମର ଜନସାଧାରଣ। ମୁଁ ଆପଣମାନଙ୍କୁ ସାଦର ଆମନ୍ତ୍ରଣ କରୁଛି ବେଗୁନିଆର ଏହି ଉତ୍କଳ ଦିବସ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ମୁଁ ପ୍ରତିମା ପ୍ରଧାନଙ୍କୁ ଅନୁରୋଧ କରିବି, ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରୀମାନଙ୍କୁ କହିବେ ସେ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବେ। ବ୍ୟାସ ଦେଇ।
ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଏ କାର୍ଯ୍ୟକ୍ରମକୁ ସମର୍ପଣ କରାଯିବ। ଉତ୍କଳ ଦିବସ କାର୍ଯ୍ୟକ୍ରମକୁ ମୁଁ ସାଦର ଆମନ୍ତ୍ରଣ କରିବି ଅତିଥିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଆମର ଭକ୍ତି ଅର୍ଘ୍ୟ ଅର୍ପଣ କରିବା। ଏବଂ ପଣ୍ଡିତ ବିନୋଦ ଦାସ, ମୁଁ ଅନୁରୋଧ କରିବି, ପଣ୍ଡିତ ବିନୋଦ ଦାସ ବୋଧେ ଅଛନ୍ତି, ମୁଁ ତାଙ୍କୁ ବେଦ ପାଠ କରିବା ପାଇଁ ଆହ୍ୱାନ କରୁଛି। ପଣ୍ଡିତ ବିନୋଦ ଦାସ ବର୍ତ୍ତମାନ ଅତିଥିମାନଙ୍କୁ
ଅଗ୍ନେ ନୟାରାୟସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ योऽध्यस्मतजुहुराणमेनो भूयिष्ठान्ते नमः। ॐ परजत्वा वायवस्तं देवो वः सविता प्रार्पयतु श्रेष्ठतमाय कर्मण। आप्यायध्वमग्न्या इन्द्राय भागं प्रजावतीरणमेव अयक्ष्मा मावस्तेनैषतमागसन्तो ध्रुवा अस्मिन् गोपतौ स्यात् बहिर्यजमानस्य पशुमुपाये। ॐ यदाग्रतो दूरमुदैति दैवं तद् तथैव इति दूरं गमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। हर त्वं संसारं धृततरमसारं सुरपते, हर त्वं पापानं विततिमपरं संसारपते। अहो दीन स्वामिन्नितमचलं चितपदम् जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। न वै प्रार्थ्यं राज्यं न च कनकतां भोगविभवम्, न जाचेऽहं रम्यं सकलजनकाम्यं वरवधूम्। सदा काले काले प्रमथपतिनागी सचरितो जगन्नाथ स्वामी नयन पथगामी भवतु मे। ॐ नमो सभाभ्यः सभापतिभ्यः नमो नमः।
ଅନେକ ଅନେକ ଧନ୍ୟବାଦ ପଣ୍ଡିତ ବିନୋଦ ଦାସ, ଆପଣ ମନ୍ତ୍ରମୁଗ୍ଧ କରିଛନ୍ତି ବୈଦିକ ଉଚ୍ଚାରଣ ଶୈଳୀରେ ଆଜିର ଏହି କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ ମହିମା ମଣ୍ଡିତ କରିଛନ୍ତି। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ସାଧୁବାଦ। କାର୍ଯ୍ୟକ୍ରମର ପରବର୍ତ୍ତୀ ସୋପାନରେ ଆମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ଏହି ଉତ୍କଳ ଦିବସକୁ ନେଇକି ହେବ। ଏହି ବରପୁତ୍ରମାନଙ୍କୁ ଅଭିନନ୍ଦିତ କରିବାର ଆବଶ୍ୟକତା ଅଛି। ଯୋଉ ସମାଜ ନିଜର ବରପୁତ୍ରମାନଙ୍କୁ, ନିଜର ମହାପୁରୁଷମାନଙ୍କୁ ତାଙ୍କୁ ନିଜ ହୃଦୟରେ ରଖିନଥାଏ, ସେ ସମାଜ କେବେ ହେଲେ ସମୃଦ୍ଧ ଆଉ ରୁଦ୍ଧିମନ୍ତ ହୁଏ ନାହିଁ। ପୃଥିବୀର ପ୍ରତ୍ୟେକ ସମାଜ, ଯୋଉ ସମାଜ ଅବହେଳା କରିଛି ନିଜର ଗୁରୁମାନଙ୍କୁ, ନିଜର ବରପୁତ୍ରମାନଙ୍କୁ, ସେ ସମାଜ କେବେ ହେଲେ ବିକଶିତ ହେଇନାହିଁ। ଏହି ଭାବରେ ଆଜି ସ୍ୱାଗତ ସଙ୍ଗୀତ, ଆବାହନୀ ସଙ୍ଗୀତ ଗାନ କରିବେ ଆମର ଛାତ୍ର ଶ୍ରୀ ଚିତ୍ତ ଚମ୍ପତି।
ସହାୟତା କରୁଛନ୍ତି ଆମର ଦେବାଶିଷ ବିଶ୍ୱାଳ, ତା ସାଥିରେ ସଞ୍ଜୟ ପାଣିଗ୍ରାହୀ, କଣ୍ଟାବାଡ଼ ପିନୁ, ସେ ମଧ୍ୟ ଅଛନ୍ତି। ପଡ଼କୁ ଯାଉ, ଠିଆ ହେଇছে କଣ? ତା ସାଥିରେ ଅଛନ୍ତି ଛାତ୍ରୀ ସୀମା ରାଉତ ଏବଂ ପ୍ରଜ୍ଞା। ଏ 5 ଜଣ ଆବାହନୀ ସଙ୍ଗୀତ ଗାନ କରିବେ। ବର୍ତ୍ତମାନ ଆବାହନୀ ସଙ୍ଗୀତ।
ସାର୍, ସାର୍, ଏଠି ଛିଡ଼ା ହେବେ, ସେଇପଟେ ଛିଡ଼ା ହେବେ ଉପରକୁ।
ଧନ୍ୟବାଦ। ବର୍ତ୍ତମାନ ଆବାହନୀ ସଙ୍ଗୀତ ଗାନ କରିବେ ଛାତ୍ରଛାତ୍ରୀମାନେ।
ସହିଷ୍ଣୁତା ହେ ମୋର ଭାଇ ଭଉଣୀ, ପର ପାଇଁ ଯଦି ପରାଣ ଢାଳିବା, ପର ପାଇଁ ଯଦି ପରାଣ ଢାଳିବା, ହୋଇବା ଜଗତ ଜିତା ହେ ମୋର ଭାଇ ଭଉଣୀ, ହୋଇବା ଜଗତ ଜିତା ହେ ମୋର ଭାଇ ଭଉଣୀ। ଗୋପବନ୍ଧୁ ଗଙ୍ଗାଧର ତେଜ ଶଶୀ ଜାତିସର, ମଧୁବାବୁ ମହତାବ ରାଧାନାଥ, କୃଷ୍ଣଚନ୍ଦ୍ର ଗଜପତି ସଞ୍ଚରିଲେ ଝାଟି ପିଟି, ଓଡ଼ିଆ ଜାତିକୁ କଲେ ଅଭିମନ୍ତ୍ରିତ। ମାନସେ ଫକୀର ମୋହନ, ମାନସେ ଫକୀର ମୋହନ, ସ୍ୱତନ୍ତ୍ର ଉତ୍କଳ ପାଇଁ ଢାଳିଲେ ପ୍ରାଣ। ମାତୃଭୂମି ମାତୃଭାଷା ହେ ମୋର ଭାଇ ଭଉଣୀ, ଅପୂର୍ବ ସେ ମା ମାଟିର ମହକେ, ଅପୂର୍ବ ସେ ମା ମାଟିର ମହକେ, ହୁଅ ସଦା ବାସ୍ନାୟିତ ହେ ମୋର ଭାଇ ଭଉଣୀ, ଦୁଃଖୀ ମନ ପରିଭାଷା ହେ ମୋର ଭାଇ ଭଉଣୀ, ବୁଝିଲେ ହିଁ କ୍ଷୁଧା ହିଂସା ଦାରିଦ୍ର୍ୟରୁ, ବୁଝିଲେ ହିଁ କ୍ଷୁଧା ହିଂସା ଦାରିଦ୍ର୍ୟରୁ, ଭାରତ ହେବ ମୁକ୍ତ ହେ ମୋର ଭାଇ ଭଉଣୀ, ଭାରତ ହେବ ମୁକ୍ତ ହେ ମୋର ଭାଇ ଭଉଣୀ। ଆଜି ଏ ଶୁଭ ଲଗନେ ବସନ୍ତର ଆଗମନେ, ଉତ୍କଳ ଦିବସ ବନ୍ଧୁ ମିଳନ। ଭକ୍ତିପୂତ ନିବେଦନ ଘେନ ଆହେ ମହାମାନ୍ୟ, ସଭାସ୍ଥଳେ ଉପସ୍ଥିତ ଏ ଗୁଣୀଜନ, ପ୍ରଭୁ କରେ ପବିତ୍ର ପୀଠ, ପ୍ରଭୁ କରେ ପବିତ୍ର ପୀଠ। ପ୍ରତିଷ୍ଠା ଦିବସ ହେଲା ଆୟୋଜିତ, ପ୍ରଭୁ କରେ ପବିତ୍ର ପୀଠ, ପ୍ରଭୁ କରେ ପବିତ୍ର ପୀଠ। ପ୍ରତିଷ୍ଠା ଦିବସ ହେଲା ଆୟୋଜିତ, ପ୍ରଭୁ କରେ ପବିତ୍ର ପୀଠ, ପ୍ରଭୁ କରେ ପବିତ୍ର ପୀଠ। ପ୍ରତିଷ୍ଠା ଦିବସ ହେଲା ଆୟୋଜିତ।
ଅନେକ ଅନେକ ଧନ୍ୟବାଦ ଛାତ୍ରଛାତ୍ରୀମାନେ। ଓଡ଼ିଆ ଜାତିର ଅସ୍ମିତା ଏ ସଙ୍ଗୀତରେ ମନ୍ତ୍ରିତ ହେଇଛି, ଅଭିମନ୍ତ୍ରିତ ହେଇଛି, ନିନାଦିତ ହେଇଛି। ତେବେ ଓଡ଼ିଆର ଅସ୍ମିତା ମା ମାଟି ମାତୃଭାଷା। ମା ମାଟି ମାତୃଭାଷା ପାଇଁ ଯାହାର ମନରେ ଦରଦ ଟିକେ ନାହିଁ, କେବଳ ଆମେ ତାକୁ ଜ୍ଞାନୀ ବା ଗୁଣୀ ଜନରେ କେବେ ହେଲେ ଗଣିବା ନାହିଁ। ଏହା ପ୍ରବାଦରେ ରହିଛି, କଥିତରେ ରହିଛି ଏବଂ ସତ୍ୟ। ତେବେ ବେଗୁନିଆର ଯୋଉ ଶ୍ରୀ ଦଧିବାମନଙ୍କର ଏଇ ଆମ୍ରକାନନ, ଏ ସ୍ୱାଗତ କରୁଛି ସମସ୍ତଙ୍କୁ ସଭାସ୍ଥଳକୁ, ସମସ୍ତ ଗୁଣୀଜନ ମାନଙ୍କୁ। ଏହି ଅବସରରେ ସମ୍ୟକ ଭାବରେ କେବଳ ଆମେ ଅତିଥି ପରିଚୟ କରିବା କାର୍ଯ୍ୟକ୍ରମ ପାଇଁ। ତେବେ ମୁଁ ଏତିକି କହିବି, ଆଜି କାର୍ଯ୍ୟକ୍ରମରେ ଯିଏ ଅଧ୍ୟକ୍ଷତା କରୁଛନ୍ତି ଶ୍ରଦ୍ଧେୟ ସୂର୍ଯ୍ୟକାନ୍ତ ମହାପାତ୍ର, ସେ ଜଣେ ସମାଜସେବୀ କେବଳ କହିବା ନାହିଁ, ଜଣେ ଦରଦୀ ବନ୍ଧୁ। ତାଙ୍କର ସାଥୀମାନେ ଯିଏ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବି, ବେଗୁନିଆର ଏତେ ବ୍ୟାପକ କଥା ନୁହଁ, ଛୋଟ ବଡ଼ କାର୍ଯ୍ୟକ୍ରମରେ ସେମାନେ ଅଛନ୍ତି ଏବଂ ବେଗୁନିଆର ଜନଜୀବନ ସାଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଛି। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି ପ୍ରତିବର୍ଷ, କେବଳ ଗତ ବର୍ଷ କୋଭିଡ 2019ର କାର୍ଯ୍ୟଧାରାକୁ ନେଇକି ଆମେ ବନ୍ଦ କରିଥିଲୁ ଏବଂ ଚଳିତ ବର୍ଷ ମଧ୍ୟ ଗୋଟେ ସନ୍ଧିକ୍ଷଣରେ ଥିଲୁ ଯେ କରିବୁ ନ କରିବୁ। ମୁଁ ଗତ ବର୍ଷ ଭଗବାନ ସାର୍ଙ୍କୁ କହିଥିଲି ଏବଂ ପ୍ରଫେସର ହରେକୃଷ୍ଣ ଶତପଥୀ ମଧ୍ୟ ମୋତେ ସ୍ୱୀକୃତି ଦେଇଥିଲେ ଏବଂ ବନ୍ଦ ହେଇଗଲା। ମତେ ସାର୍, ମୁଁ ଭାଷା ଦିବସ ଡାକିଲେ, କହିଲେ ମାସକ ପୂର୍ବରୁ କହିବ, କାରଣ ସବୁବେଳେ ସାର୍ଙ୍କର କାର୍ଯ୍ୟକ୍ରମ। ତେଣୁ ମୁଁ ସୂର୍ଯ୍ୟକାନ୍ତଙ୍କୁ ପରାମର୍ଶ ଦେବି, ବହୁତ ଦ୍ୱିଧାଗ୍ରସ୍ତ ହେଇକିରି, କାରଣ କୋଭିଡର ଯୋଉ ରିୱେଭ୍ ହେଉଛି, ପୁନର୍ବାର ପ୍ରତ୍ୟାବର୍ତ୍ତନ ହେଉଛି, ଭୟ କରିକି ମଧ୍ୟ ଆମେ କାର୍ଯ୍ୟକ୍ରମଟି କଲୁ। ଏଇ କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରୁଥିବା ଶ୍ରଦ୍ଧେୟ ସୂର୍ଯ୍ୟକାନ୍ତ ଏବଂ ତାଙ୍କର ସାଥୀମାନେ ଯୋଉ ଭଳିଆ ଭାବଗତ, ବୌଦ୍ଧିକ ଏବଂ କାୟିକ ସେମାନଙ୍କର ସହାୟତା ଦେଇଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ସେ ଆଜି କାର୍ଯ୍ୟକ୍ରମ ସଭାପତିତ୍ୱ କରୁଛନ୍ତି ଶ୍ରଦ୍ଧେୟ ସୂର୍ଯ୍ୟକାନ୍ତ, ତାଙ୍କ ପାଇଁ ଟିକେ ନିଶ୍ଚିତ କରତାଳି ଦେବା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଛନ୍ତି ଡକ୍ଟର ଭଗବାନ ପ୍ରକାଶ, ଏଇ ମାଟିର, ଏଇ ଖୋର୍ଦ୍ଧା ମାଟିର ହଳଦିଆର ସୁଯୋଗ୍ୟ ସନ୍ତାନ। ବହୁତ ଦିନ ଧରିକି ମୁଁ ଏବେ ଯେତେବେଳେ ପ୍ରଫୁଲ୍ଲ ସାର୍, ସେ ତ ଆମ ଗୁରୁ ପ୍ରଫୁଲ୍ଲ ସୁବୁଦ୍ଧି ସାର୍, କହିଲି ସେ କାର୍ଡ ଖଣ୍ଡେ ପାଇନାହାନ୍ତି, ଶୁଣିଦେଲେ। ଆପଣ ଦେଖନ୍ତୁ ସେ ପରମ୍ପରା, ଗୁରୁଙ୍କ କଥା ଶୁଣିବା ନୁହଁ, ଗୁରୁଙ୍କୁ ସାକ୍ଷାତ କରିବା ପାଇଁ ନିମନ୍ତ୍ରଣ ପତ୍ର ପହଞ୍ଚିନି। ଆପଣ ଜାଣନ୍ତି ନିମନ୍ତ୍ରଣ ପତ୍ର ବାଣ୍ଟିବା, ସାର୍ ଠିଆ ହେଲେଣି, ସାର୍ ଆପଣଙ୍କ ଛାତ୍ର ପ୍ରଫୁଲ୍ଲ କୁମାର ସୁବୁଦ୍ଧି ଇଂରାଜୀ ବିଭାଗର ଆମ ଅଧ୍ୟକ୍ଷ ଥିଲେ ବେଗୁନିଆ ମହାବିଦ୍ୟାଳୟରେ ଦୀର୍ଘ ଦିନ ଧରିକି, ଶୁଣିକି ପଳେଇ ଆସିছে। ଏଇ ହଉଛି ସମ୍ପର୍କ, ଏଇ ହଉଛି ଆଜିର କାର୍ଯ୍ୟକ୍ରମର କେବଳ ଲକ୍ଷ୍ୟ ହଉଛି ଯୋଡ଼ିବା। କୋଉ କାଳେ ସାର୍ଙ୍କୁ ଦେଖିଥିଲେ, କେତେବେଳେ ଦେଖିଥିଲେ, କିନ୍ତୁ ସେଇ କଥା ତାଙ୍କର ମନରେ ଆସିଲା। ଏ ସମସ୍ତେ ମଧ୍ୟ ଆମେ ସାର୍ଙ୍କର ପ୍ରତ୍ୟକ୍ଷ ଭାବରେ ଛାତ୍ର ବା ଛାତ୍ରୀ ହେଲେ ମଧ୍ୟ, ସାର୍ ଆପଣ ଆମର ଗୁରୁ, ଆପଣ ଗୁରୁ ଡାକୁ। କଣ ପଦବୀ କଥା କହିବି, 1994 ମସିହା ଯେତେବେଳେ ମୁଁ ଯାଇଥିଲି ଦିଲ୍ଲୀ, ଦି ତିନୋଟି ପ୍ରୋଜେକ୍ଟ ଆମ କ୍ଲବର ପଡ଼ିକି ରହିଥିଲା। ସାର୍ ଆଡଭାଇଜର ଅଛନ୍ତି ମିନିଷ୍ଟ୍ରି ଅଫ ହ୍ୟୁମାନ HRD, Shastri ଭବନରେ ତାଙ୍କ ପାଖରେ ପହଞ୍ଚିଲି। 8 ଦିନ ଭିତରେ ମୁଁ ରହିଛି ଦିଲ୍ଲୀରେ। ସେ ସହାୟତା, ସେ ଯୋଉ ସମ୍ଭାଷଣ, ତାଙ୍କର ଯୋଉ ମଣିଷ ପଣିଆ, ଯୋଉ ଦରଦୀ ମନୋଭାବ, ଆସୁ ଆସୁ ପଚାରିଲେ କଣ୍ଟାବାଡ଼ରେ ଆମ ନୀଳକଣ୍ଠ ମିଶ୍ର କେମିତି ଅଛି, ଅଛନ୍ତି, ଆମ ନୀଳକଣ୍ଠ ରଥ ସାର୍ କେମିତି ଅଛି, ସବୁ ରାଜକିଶୋର କେମିତି ଅଛି, ଏସବୁ କଥା ଯାହାଙ୍କ ସାଥିରେ ସାର୍ ପ୍ରତ୍ୟକ୍ଷ ଭାବରେ ବହୁତ ବାଗ୍ମୀ ଅଛନ୍ତି ଆଜ୍ଞା। ଭାଷଣରେ କିଛି କଥା ନାହିଁ, ମୁଁ ସମସ୍ତଙ୍କୁ ଆମେ ଆଣୁଛେ କଥା କହିବା ଅଲଗା, କଥାରେ ଗୋଟେ ଚାତୁରୀ ଅଛି, ମନ୍ତ୍ରମୁଗ୍ଧ କରିପାରନ୍ତି। ସାର୍ଙ୍କ ତ ସେ ମନ୍ତ୍ରମୁଗ୍ଧତା ଅଛି, କିନ୍ତୁ ଜଣେ ଦରଦୀ ଆଉ ସମ୍ବେଦନଶୀଳ ମଣିଷ ହିସାବରେ ଡକ୍ଟର ଭଗବାନ ପ୍ରକାଶ ଏ ସମଗ୍ର ଓଡ଼ିଶା ବର୍ଷ ନୁହଁ, ସମଗ୍ର ଭାରତ ବର୍ଷରେ ଜଣେ ପରିଚିତ ନାଁ, ଜଣେ ବିଶିଷ୍ଟ ସ୍ତମ୍ଭକାର, ବାଗ୍ମୀ ଭାବରେ ଆମେ ତାଙ୍କୁ ଜାଣୁ। ଜୋରଦାର କରତାଳି ସ୍ୱାଗତ କରିବା। ଏବେ ଲେଖିଥିଲେ ନିୟମିତ ଭାବରେ ବିଭିନ୍ନ ଖବରକାଗଜରେ ବାହାରୁଛି। ଏବେ 2-3 ମାସ ତଳେ ମୁଁ ପଢିକି ମନ୍ତ୍ରମୁଗ୍ଧ ହେଇଗଲି ଯେ ମୂର୍ଖ ପଣ୍ଡିତ ବୁଦ୍ଧିଆ ବୋକା। ଏବଂ ସେଇ କଥା ସାର୍ଙ୍କୁ ପଚାରୁଥିଲି, ସେ ଏଭଳି ଭାବରେ କବୀରଙ୍କର ଦୋହା ସବୁ ଗାଇଗଲେ ସେଦିନ ଘରଠି, କହିଲେ ସବୁ କବୀର ବି କହିଛନ୍ତି, କେମିତି ଆମେ ପଣ୍ଡିତ ହେଇକି ମୂର୍ଖ ଭଳି ଆଚରଣ କରୁଛେ। ମଣିଷର ଦର୍ଶନ କମିଗଲେ, ମଣିଷର ଫିଲୋସଫିର ଯୋଉ ଅବକ୍ଷୟ ଘଟୁଛି, ସମାଜର ଅବକ୍ଷୟ ହଉଛି କେବଳ ମଣିଷର ଦର୍ଶନର ଅବକ୍ଷୟ। ଡାକ୍ତର କହୁଛି ବିନା ପଇସାରେ ହବନି, ଶିକ୍ଷକ କହୁଛି ଆଗ ଟ୍ୟୁସନ କରିବି, ବାପ ପଇସା ବଡ ନୁହଁ ମଉସା ପଇସା ବଡ। ଲକ୍ଷେ ଟଙ୍କା ପରେ ଦରମା ପାଉଥିବା ଅଧ୍ୟାପକ ମାନେ ଆଗ କହୁଛନ୍ତି ବରମୁଣ୍ଡାରେ କେମିତି ଆଗ କୋଚିଂଟା କରିବ, ମାସକୁ 10,000 ଦରମା, ସେଥିରେ ଏଥିରେ ଲକ୍ଷେ 10,000, ସେ 10,000 ଆଜ୍ଞା ଦର୍ଶନ ଲୁପ୍ତ ହେଇଛି। ସାର୍ ସେ କଥା କହୁଥିଲେ, ମଣିଷ ସମାଜର ଯେତେ ବର୍ଗ ଅଛନ୍ତି, ତମେ ଯେତେ ବର୍ଗୀକରଣ କର, ଯୋଉ ପିଢିର ଲୋକ ହୁଅନ୍ତୁ, ସିଏ ପ୍ରଶାସକ ହଉ, ସେ ଡାକ୍ତରଟି ହଉ, ସେ ଅଧ୍ୟାପକଟି ହଉ, ସେ କୃଷକଟି ମଧ୍ୟ ହଉ, କୃଷକ କଥା ବି କହୁଥିଲେ, ସମସ୍ତଙ୍କ ପାଖରେ ଏଇ ଯୋଉ ଦର୍ଶନର ଅଭାବ ଘଟିଛି, ଯାହାଫଳରେ ସମାଜ ଅବକ୍ଷୟମୁଖୀ ହେଉଛି। କେବଳ ଜଣେ ଶିକ୍ଷକ ନୁହନ୍ତି, ଜଣେ ଅଧ୍ୟାପକ ନୁହନ୍ତି, ଜଣେ ପ୍ରଶାସକ ନୁହନ୍ତି, ଭାରତ ସରକାରଙ୍କର ଯୋଉ ନିର୍ବାଚନ ଆୟୋଗ ଅଛି, ସାର୍ ସେଦିନ କହୁଥିଲେ, ବିନା ଦରଖାସ୍ତରେ ଭାରତ ସରକାର ତାକୁ ଦେଲେ ଦାୟିତ୍ୱ ମୁଖ୍ୟ ଉପଦେଷ୍ଟା, Chief Adviser to Election Commission of India। Bharat ସରକାରଙ୍କର ନିର୍ବାଚନ ଆୟୋଗର ଅନରାରୀ ଭାବରେ କୌଣସି ପ୍ରକାର ଦରମା ନ ନେଇକି ଅବୈତନିକ ଭାବରେ, ନିରବଚ୍ଛିନ୍ନ ଭାବରେ ନିର୍ବାଚନ କମିଶନକୁ ସୁପରାମର୍ଶ ଦେଉଥିବା ବ୍ୟକ୍ତି ହେଉଛନ୍ତି ଡକ୍ଟର ଭଗବାନ ପ୍ରକାଶ। ଆଉ ଟିକେ ଜୋରଦାର କରାଯାଇ ସ୍ୱାଗତ। ଓଡ଼ିଶାର ମାଟିକୁ, ଓଡ଼ିଶାର ମାତୃଭାଷାକୁ ସମୃଦ୍ଧ କରୁଥିବା। ଏବେ ତାଙ୍କର ସଙ୍ଗୀତ ଆମେ ଶୁଣିବା। ସାର୍ କାଲି 5:30 ବେଳେ ମତେ ଫୋନ କଲେ, କଣ ସଙ୍ଗୀତ ରଖିଛ? ମୁଁ କହିଲି ଆଜ୍ଞା ବନ୍ଦେ ଉତ୍କଳ ଜନନୀ। ବଢିଆ କରିଛ, ଏଇଟା ବନ୍ଦେ ଉତ୍କଳ ରଖ ଯେ ମୁଁ ଗୋଟିଏ ସଙ୍ଗୀତ 2 ମିନିଟ୍ 9 ସେକେଣ୍ଡ ଲେଖିଛି, ଅଛି ପ୍ରୋଜେକ୍ଟର? ପ୍ରୋଜେକ୍ଟର ମିଳିବ, ସେ ସମୟ ଭିତରେ ପ୍ରୋଜେକ୍ଟର ଲାଗିଲେ ଦେଖାଯିବ ନାହିଁ। ନା ସଙ୍ଗୀତା ଯୋଉ ଗୋସାଇ ଅଛନ୍ତି, ବିଶିଷ୍ଟ ସଙ୍ଗୀତଜ୍ଞ, ତାଙ୍କ ଦ୍ୱାରା, ତାଙ୍କର ଗ୍ରୁପ ଦ୍ୱାରା ମୁଁ ଗୋଟେ ସଙ୍ଗୀତ ବୋଲେଇଛି, ତାକୁ ଟିକେ ଶୁଣେଇଦବ। ମୁଁ ସାର୍, କେତେବେଳେ ସ୍ଥାନିତ କରିବା? ନା ଆଉ ବନ୍ଦେ ଉତ୍କଳ ଜନନୀ ପରେ ଲଗେଇଦେଲେ ଲୋକ କେତେ ଠିଆ ହେବେ। ମୁଁ ଗାଇ, ମୁଁ ଭାଷଣ ଦେବା ପୂର୍ବରୁ ମୋ ସଙ୍ଗୀତ ମାତ୍ର 2 ମିନିଟ୍ 9 ସେକେଣ୍ଡ ଅଛି। ସେ ଗୀତଟାକୁ ମୁଁ ଲେଖିଛି 2014 ମସିହାରେ, ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ନେଲା ଓଡ଼ିଶା ବିଧାନସଭାର ଓଡ଼ିଶା ଓଡ଼ିଆ ଭାଷା। ସେତିକିବେଳେ ମୋ ମୁଣ୍ଡରେ ଆସିଲା ଚିନ୍ତନ ଯେ ଓଡ଼ିଆ ମାଟିକୁ ଗର୍ବିତ କରିବା ପାଇଁ ମୁଁ ଗୋଟିଏ ଲେଖା ଲେଖିବି। ଲେଖୁ ଲେଖୁ ଲେଖିଦେଲେ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ପ୍ରୀତି ପାଇଁ। ଆଉ ଥରେ ଜୋରଦାର କରତାଳି ସ୍ୱାଗତ କରିବା ସେଇଭଳି ଜଣେ ଅପୂର୍ବ ପୁରୁଷ, ଅନନ୍ୟ ପୁରୁଷ ଶ୍ରୀଯୁକ୍ତ ଡକ୍ଟର ଭଗବାନ ପ୍ରକାଶ ମହୋଦୟଙ୍କୁ। ତାପରେ ଆସୁଛନ୍ତି ଡକ୍ଟର ପବିତ୍ର କୁମାର ସୁବୁଦ୍ଧି। ପେଶାରେ ଅଧ୍ୟବସାୟରେ, ବ୍ୟବସାୟରେ ଜଣେ ହେଉଛନ୍ତି ଅଧ୍ୟାପକ। ରୁଚି ତାଙ୍କର ହେଉଛି ଲେଖନୀ ଚାଳନା କରିବା, ବକ୍ତୃତା ଦେବା। କେବଳ ବକ୍ତୃତାକୁ ଦେବା ନୁହଁ, ଅନ୍ୟମାନଙ୍କୁ ସୁଯୋଗ ଦେବା, ଅନ୍ୟମାନଙ୍କୁ କେମିତି ଉତ୍ସାହିତ କରିବା। ଏବଂ ଏଇ କଣ୍ଟିଲୋ ମାଟିର ଗୋଟିଏ ଅତ୍ୟନ୍ତ ଆମେ କହିବା ସମୃଦ୍ଧ ପରିବାର ସେ ଆସିଛନ୍ତି। ସୁବୁଦ୍ଧି ପରିବାର କହିଲେ କଣ୍ଟିଲୋ ପାଟଣାର ସମସ୍ତେ ଜାଣନ୍ତି। ଏବଂ ନୀଳମାଧବ କଣ୍ଟିଲୋ ଅଛି, ତାର ପୃଷ୍ଠଭୂମି, ତାର ବିକାଶର ପୃଷ୍ଠଭୂମି, ତାର ଶୈଶବ, ତାର ଯୌବନ ଏବଂ ତାର ବର୍ତ୍ତମାନ ପ୍ରୌଢ଼ାବସ୍ଥାରେ ମଧ୍ୟ ନିରବଚ୍ଛିନ୍ନ ଭାବରେ ତାଙ୍କର ସେଲ୍ଫଲେସ୍ ଯାହାକୁ କହୁଛେ, ସବୁ ନିସ୍ୱାର୍ଥପର ଭାବରେ ତାଙ୍କର ସେବା ଦେଇ ଆସୁଛନ୍ତି ଅର୍ଥଶାସ୍ତ୍ର ବିଭାଗର ଇକୋନୋମିକ୍ସ ବିଭାଗର ମୁଖ୍ୟ ଭାବରେ। ଅର୍ଥଶାସ୍ତ୍ରୀ କେବଳ ନୁହନ୍ତି, ତାଙ୍କର ତ ବହୁତ ପ୍ରବନ୍ଧ ଆମେ ଦେଖୁଛୁ, ବିଭିନ୍ନ ଖବରକାଗଜରେ ବାହାରୁଛି ଏବଂ ଯେତେ ବଜେଟ ହେଉଛି ଓଡ଼ିଶାରେ ସବୁଥିରେ ସାର୍ଙ୍କର ଆପଣ ଗୋଟେ ନିଶ୍ଚିତ ଆଲେଖ୍ୟ ପାଇବେ। ସୁନ୍ଦର ଭାବରେ, ସନ୍ତୁଳିତ ଭାବରେ, ସମତୁଲ ଭାବରେ ତାଙ୍କର ଉପସ୍ଥାପନ ଅତ୍ୟନ୍ତ ଗରିମାମୟ, ଅତ୍ୟନ୍ତ ଗୌରବମୟ। ସେଇ ପବିତ୍ର କୁମାର ସୁବୁଦ୍ଧି ଜଣେ ବାଗ୍ମୀ, ଜଣେ ସୁବକ୍ତା ଏବଂ ଏକାଧାରରେ ଜଣେ ଲେଖକ, ଜଣେ କବି। ଏବଂ ତାଙ୍କର ପରିବାରର ଯୋଉ ପୃଷ୍ଠଭୂମି କହିଲେ ଆପଣ, ଓଡ଼ିଆ ସଂସ୍କୃତିକୁ ତାଙ୍କର ଅବଦାନ ରହିଛି। ଓଡ଼ିଆର ଯୋଉ ଓଟିଭିରେ ପଲିଟିକାଲ ସର୍କସ ଦେଖୁଛନ୍ତି, ସେଥିରେ ତାଙ୍କର ସମ୍ପୃକ୍ତି। ସର୍ବେ ଭବନ୍ତୁ ସୁଖିନଃ। ମୁଁ ଯେତେବେଳେ 2 ଦିନ ତଳେ ଫୋନ କଲି, ଶୁଣିପାରିଲି, ଜାଣିପାରିଲି, ହୃଦୟଙ୍ଗମ କଲି ଯେ ସନ୍ତୋଷ ତ୍ରିପାଠୀ ମୋର ସିନା କଥାକୁ ରୋକି ପାରୁନାହାନ୍ତି, ହଁ ଯିବି କହୁଛନ୍ତି, ଆଉ ତାଙ୍କର କୋଉଦିନ ଷ୍ଟିଚ୍ ଖୋଲା ହବ ସେ ଆସିବେ। ତାଙ୍କ ସ୍ତ୍ରୀ ମୋର 3 ବର୍ଷ ଜୁନିୟର। ମୁଁ କହିଲି, ନିବେଦିତା, କଣ ହବ? ନା କାହିଁ ଶୁଣୁଛନ୍ତି, ଡାକ୍ତର ଆସିଲେ ସିନା ଖୋଲା ହବ, 31 ତାରିଖ ଡାକ୍ତର ଡାଲମିଆ ପହଞ୍ଚିବ, 1ରେ ଖୋଲା ହବ, ସେ ଯିବେ। ଆପଣ ବିକଳ୍ପ। ଅତ୍ୟନ୍ତ ଉଦାରତାର ହୃଦୟରେ ପବିତ୍ର ସୁବିଶା ନମସ୍କାର କରିବି ଆପଣଙ୍କୁ। ଆପଣଙ୍କ ଉଦାରତା ପାଇଁ ଧନ୍ୟବାଦ। ବେଗୁନିଆ ମଣ୍ଡଳ, ଆପଣ ଆସିଲେ, ଆପଣ କଣ ବାଣୀ ପ୍ରଚାର କରିବେ, କଣ କଥା ଅମୃତ ଦେବେ, ଆପଣ ଆପଣଙ୍କର ପରିଚୟ ଦେବେ, ଆପଣ ଆପଣଙ୍କର ପରିଚିତି। ଏତିକି କହିବି ଡକ୍ଟର ପବିତ୍ର କୁମାର ସୁବୁଦ୍ଧିକି ଆଉ ଥରେ ଜୋରଦାର ଦେଇ ସ୍ୱାଗତ କରିବି। ଅଳଙ୍ଗ ନୀତି ବିସ୍ତରଣ ଆଉ ବିସ୍ତାର କରିବା ନାହିଁ, 2 ଘଣ୍ଟା ଭିତରେ କାର୍ଯ୍ୟ ସମାପନ ହବ। ଏହା ପରେ ପରେ ମୋର ଯଥା ସ୍ୱାଗତ ସମ୍ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ ସରିବା ପରେ ମୁଁ ଆଜିର ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଡକ୍ଟର ପବିତ୍ର କୁମାର ସୁବୁଦ୍ଧିଙ୍କୁ କହିବି ତାଙ୍କର ସମ୍ଭାଷଣ ରଖିବେ। ଡକ୍ଟର ସୁବୁଦ୍ଧି।
ବେଗୁନିଆ ମାଟି ହେଉଛି ସଂସ୍କୃତିର ମାଟି, ଐତିହ୍ୟର ମାଟି, ପରମ୍ପରାର ମାଟି। ଏ ବେଗୁନିଆ ମାଟିର ଅଗ୍ରଣୀ ଅନୁଷ୍ଠାନ ଆଦର୍ଶ କ୍ଲବ ଦ୍ୱାରା ଆୟୋଜିତ ଆଜିର ଏହି ଉତ୍କଳ ଦିବସ କାର୍ଯ୍ୟକ୍ରମର ବରେଣ୍ୟ ସଭାପତି, ବରେଣ୍ୟ ମୁଖ୍ୟ ବକ୍ତା, ଭାରତର ସୁପ୍ରସିଦ୍ଧ ବାଗ୍ମୀ, ଲେଖକ, ସ୍ତମ୍ଭକାର, ଯାହାଙ୍କୁ ଆଜି ମଞ୍ଚ ଉପରେ ପାଇ ଆମେ ଗୌରବାନ୍ୱିତ, ଯିଏ ପ୍ରକାଶ୍ୟରେ ମୋର ଗୁରୁ ଡକ୍ଟର ଭଗବାନ ପ୍ରକାଶ ମହୋଦୟ, ଏ କାର୍ଯ୍ୟକ୍ରମର ସଞ୍ଚାଳକ। ତାଙ୍କୁ କାର୍ଯ୍ୟକ୍ରମର ସଞ୍ଚାଳକ କହିବି ନା କାର୍ଯ୍ୟକ୍ରମର ଉଦ୍ଘୋଷକ କହିବି ନା କାର୍ଯ୍ୟକ୍ରମର ପ୍ରଯୋଜକ କହିବି, ମୁଁ ଭାଷା ପାଉନି। ରବି ଭାଇ ଯୋଉଠି ଥାନ୍ତି ସେଠି ପବିତ୍ର ସୁବୁଦ୍ଧିକି ଖୋଜା ପଡେ। କୃତଜ୍ଞ ରହିବି ରବି ଭାଇ ଆପଣଙ୍କ ପାଖରେ। ଏଇ ବେଗୁନିଆ ବୋଲଗଡ଼ ମାଟିରେ ଯେତେ ଉତ୍ସବ ହୁଏ, ଖବରକାଗଜରେ ସ୍ଥାନିତ ହୁଏ, ସମ୍ବାଦପତ୍ରରେ ସ୍ଥାନିତ ହୁଏ, ଆମେ ଖୋଜୁ ରବୀନ୍ଦ୍ର ପାଣିଗ୍ରାହୀଙ୍କ ନାଁ କୋଉଠି ଅଛି। ଏମିତି କୌଣସି ଉତ୍ସବ ନାହିଁ ବେଗୁନିଆ ବୋଲଗଡ଼ରେ ରବୀନ୍ଦ୍ର ପାଣିଗ୍ରାହୀଙ୍କର ନାଁ ବିନା ହେଇପାରୁଛି। ତାଙ୍କୁ ନମସ୍କାର ଜଣାଉଛି ମତେ ଏଠି ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିବାରୁ। ଆଉ ଆପଣମାନ ସମସ୍ତଙ୍କୁ, ଜାତି ପ୍ରାଣ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପ୍ରଣାମ ଜଣାଉଛି। କଣ କହିବି, ଉତ୍କଳ ଦିବସର କଥା ଆପଣମାନେ ଯେତେବେଳେ ଆଲୋଚନା କରିବାକୁ ଯାଉଛନ୍ତି, ସତ କହିବି କି ମିଛ କହିବି ନା ଅଙ୍ଗେ ନିଭେଇଥିବା କଥା କହିବି, ସେଇ ଦ୍ୱନ୍ଦ୍ୱରେ ମୁଁ ଅଛି। ଡକ୍ଟର ଭଗବାନ ପ୍ରକାଶ ଆପଣଙ୍କୁ କିଛି ଖାଣ୍ଟି ସତ କଥା କହିବେ। ବୟସ ଦୃଷ୍ଟିକୋଣରୁ ସେ ଖାଣ୍ଟି ସତ କଥା କହିବା ତାଙ୍କ ପାଇଁ ପ୍ରଯୁଜ୍ୟ ହବ। ମୋ ବୟସ ନା ଯୌବନରେ ମୁଁ ଅଛି ନା ବାର୍ଦ୍ଧକ୍ୟରେ ମୁଁ ଅଛି। ମୁଁ ଯୋଉ ଅବସ୍ଥାରେ ଅଛି, ଆପଣଙ୍କୁ କିଛି ବାସ୍ତବତା ଆଉ କିଛି ସ୍ୱପ୍ନର କଥା କହିବି। ଓଡ଼ିଶା ବିଷୟରେ ଯୋଉ ସ୍ୱପ୍ନର କଥା ଆମକୁ ଦେଖେଇ ଦିଆଯାଇଛି, ଓଡ଼ିଶାର ଯୋଉ ଗୋଲାପୀ ଚିତ୍ର ଆମକୁ ଦେଖେଇ ଦିଆଯାଉଛି ଇକୋନୋମିକ ସର୍ଭେ ରିପୋର୍ଟରେ, କେତେ ସତ କେତେ ସ୍ୱପ୍ନ, ସେ ବିଷୟରେ ଆପଣମାନଙ୍କ ସମ୍ମୁଖରେ ଆଜି କିଛି ଉପସ୍ଥାପନା କରି ମୋର ବକ୍ତବ୍ୟ ସାରିବି। ଆପଣ ଭଗବାନ ପ୍ରକାଶଙ୍କୁ ଶୁଣିବେ, ବିଜ୍ଞ ପ୍ରାଜ୍ଞ ଅନୁଭୂତି ସମ୍ପନ୍ନ ମଣିଷ। ତାଙ୍କୁ ସୁଯୋଗ ଦେବା ପାଇଁ ମୁଁ ଲମ୍ବା ଭାଷଣ ଦେବାର ଅଭିପ୍ରାୟ ମୋର ନାହିଁ, ଧୃଷ୍ଟତା ବି ନାହିଁ। କେବଳ କେତୋଟି କହୁଥିଲି ଯୋଉ ବାସ୍ତବତାର କଥା ଆଉ ସ୍ୱପ୍ନର କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବି। 1986 ମସିହା ଏପ୍ରିଲ ମାସ 1 ତାରିଖ, ଆପଣମାନେ ଟିକେ ଧ୍ୟାନର ସହ ଶୁଣିବେ। 1986 ମସିହା ଏପ୍ରିଲ ମାସ 1 ତାରିଖ କଲିକତାର ରବୀନ୍ଦ୍ର ସଦନରେ କଲିକତାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ଉତ୍କଳ ଦିବସର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିଲେ। ଆପଣମାନେ ଜାଣନ୍ତି, ପ୍ରବାସୀ ଓଡ଼ିଆମାନେ ଯୋଉଠି ଯୋଉଠି ଅଛନ୍ତି, ସେମାନେ ଆମ ଓଡ଼ିଆଙ୍କଠୁ ଅଧିକା ଉତ୍ସବ ପାଳନ କରୁଛନ୍ତି ଓଡ଼ିଆତ୍ୱର। ବାଙ୍ଗାଲୋର କୁହନ୍ତୁ, ଚେନ୍ନାଇ କୁହନ୍ତୁ, କଲିକତା କୁହନ୍ତୁ, ସୁରଟ କୁହନ୍ତୁ, ମିରଟ କୁହନ୍ତୁ, ଯୋଉ ଜାଗା କଥା କୁହନ୍ତୁ, ସେମାନେ ସମସ୍ତେ ଓଡ଼ିଆଙ୍କର ସବୁ ଉତ୍ସବକୁ ପାଳନ କରୁଛନ୍ତି। ସେଇଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା। ସେଇଭଳି ଭାବରେ କଲିକତାରେ ପ୍ରବାସୀ ଓଡ଼ିଆମାନେ ରବୀନ୍ଦ୍ର ସଦନରେ 1986 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଉତ୍କଳ ଦିବସର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିଲେ। ଆଉ ସେ ସୁବର୍ଣ୍ଣ ଜୟନ୍ତୀର ମୁଖ୍ୟ ଅତିଥି ଥିଲେ ସେଦିନ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟମନ୍ତ୍ରୀ କମରେଡ ଜ୍ୟୋତି ବସୁ। ସମ୍ମାନିତ ଅତିଥି ଥିଲେ ଓଡ଼ିଶା ସରକାରଙ୍କର ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଶରତ ରାଉତ ଏବଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କଥାକାର ତଥା ବାଗ୍ମୀ ପଦ୍ମଶ୍ରୀ ମନୋଜ ଦାସ। ଏଇ ତିନି ଜଣଙ୍କୁ ନେଇ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ରବୀନ୍ଦ୍ର ସଦନ ପ୍ରବାସୀ ଓଡ଼ିଆ ମାନଙ୍କର ଗହଣରେ ଖଚାଖଚ ଭିଡ଼ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ଓଡ଼ିଆ ହିସାବରେ ଗର୍ବ କରିବୁ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଓଡ଼ିଶାରୁ ଆସିଛନ୍ତି ମନୋଜ ଦାସ ଆଉ ଶରତ ରାଉତ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ଆଗରେ ଆମେ ଓଡ଼ିଆତ୍ୱର ପରିଚୟ ଦେବୁ, ଆମ ବ୍ୟକ୍ତିତ୍ୱର ପରିଚୟ ଦେବୁ, ଆମେ ଓଡ଼ିଆ ଅସ୍ମିତାର ପରିଚୟ ଦେବୁ। ପ୍ରଥମ ବକ୍ତବ୍ୟ ରଖିବାକୁ ଚାହିଁଲେ କମରେଡ ଜ୍ୟୋତି ବସୁ। ଜ୍ୟୋତି ବସୁ ଯାହା କହିଲେ ଗୋଟାଏ ପଦ ବି ମୁଁ ଅତିରଞ୍ଜନ କରି କହୁନାହିଁ। ବର୍ତ୍ତମାନ ଜ୍ୟୋତି ବସୁ ସ୍ୱର୍ଗବାସୀ। ତାଙ୍କ ବିପକ୍ଷରେ ବା ସପକ୍ଷରେ କହିବାର ମୋର କିଛି ଅଭିଳାଷ ବି ନାହିଁ, ଆକ୍ଷେପ କରିବାର ଅଭିଳାଷ ବି ନାହିଁ। କେବଳ ଅଭିଳାଷ ଅଛି, ଜ୍ୟୋତି ବସୁ ଓଡ଼ିଶାକୁ ଯୋଉ ଆଖିରେ ଦେଖୁଥିଲେ, ସେଇ ଆଖିର କଥା ଆପଣଙ୍କ ଆଗରେ ପ୍ରକାଶ କରିବା ପାଇଁ। ଯେତେବେଳେ ପ୍ରଥମେ ଜ୍ୟୋତି ବସୁଙ୍କୁ କହିବାକୁ ସୁଯୋଗ ଦିଆଗଲା, ଜ୍ୟୋତି ବସୁ କହିଲେ, ହୃଦୟ ପ୍ରକମ୍ପିତ ହେଇଯିବ ଆପଣମାନଙ୍କର ଯୋଉ କଥା ସେ କହିଲେ। ଜ୍ୟୋତି ବସୁ କହିଲେ, ଓଡ଼ିଆ ଜାତିର କୌଣସି ସଂସ୍କୃତି ବୋଲି ଜିନିଷ ନାହିଁ। ଓଡ଼ିଆ ଜାତି ବଙ୍ଗାଳୀ ଜାତିଙ୍କର ପଦାଙ୍କ ଅନୁସରଣ କରି ଚଳୁଛି। ଏବେ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପରେ ଓଡ଼ିଶୀ ସଂସ୍କୃତିରେ କିଛିଟା ପରିବର୍ତ୍ତନ ଘଟିଛି। ଭରପୁର ହେଇଛି ରବୀନ୍ଦ୍ର ସଦନ, ସମ୍ପୂର୍ଣ୍ଣ ନିସ୍ତବତା ରବୀନ୍ଦ୍ର ସଦନ। କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ? ଓଡ଼ିଶାର ସଂସ୍କୃତି ନାହିଁ, ଓଡ଼ିଆ ସଂସ୍କୃତି ବଙ୍ଗାଳୀ ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ଅନୁସରଣ କରି ଆସୁଛି। ଆଉ 1936 ମସିହା ପରେ ଓଡ଼ିଶାରେ ଯାହା କିଛି ସଂସ୍କୃତିରେ ପରିବର୍ତ୍ତନ ହେଇଛି, ଯାହା ଆଖିଦୃଶିଆ ନୁହେଁ। ଯେତେବେଳେ ଜ୍ୟୋତି ବସୁ ମଞ୍ଚ ଉପରେ ଏ ବକ୍ତବ୍ୟ ରଖୁଥିଲେ, ସେତେବେଳେ ତତ୍କାଳୀନ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ସ୍ମିତହାସ୍ୟ ଦେଇ ସେ ବକ୍ତବ୍ୟକୁ ଉପଭୋଗ କରୁଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ସଂସ୍କୃତି ମନ୍ତ୍ରୀକି ଭାଷଣ ଦେବାକୁ ପଡ଼ିଲା, ସେତେବେଳେ ସଂସ୍କୃତି ମନ୍ତ୍ରୀ ଠିଆ ହେଇ ଯେତେବେଳେ ଭାଷଣ ରଖିଲେ, ନା ସେ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ନାଁ ନେଲେ, ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ନାଁ ନେଲେ, ନା ପାରଳା ମହାରାଜଙ୍କର ନାଁ ନେଲେ, ନା ଫକୀରମୋହନ ସେନାପତିଙ୍କର ନାଁ ନେଲେ, ନା ଗୋଦାବରୀଶ ମିଶ୍ରଙ୍କର ନାଁ ନେଲେ, କାହାର ନାଁ ନ ନେଇ କେବଳ ଜ୍ୟୋତି ବସୁକୁ ଭୁରି ଭୁରି ପ୍ରଶଂସା କରି ତାଙ୍କର ବକ୍ତବ୍ୟ ସାରିଲେ। ଇଏ ବିଡ଼ମ୍ବନା। ତାପରେ ତୃତୀୟ ଥର ପାଇଁ ପାଳି ପଡ଼ିଲା ପଦ୍ମଶ୍ରୀ ମନୋଜ ଦାସଙ୍କର ବକ୍ତବ୍ୟ ରଖିବା ପାଇଁ। ପଦ୍ମଶ୍ରୀ ମନୋଜ ଦାସ କହିବାରେ ଅନେକ କଥା ଥିଲା, କିନ୍ତୁ ଜ୍ୟୋତି ବସୁଙ୍କର ଆଉ ଆମ ସଂସ୍କୃତି ମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣି ସାରିଲା ପରେ ମନୋଜ ଦାସ କହିଲେ, ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ଆଉ ଓଡ଼ିଶାର ସମ୍ମାନସ୍ପଦ ସଂସ୍କୃତି ମନ୍ତ୍ରୀ ଶରତ ରାଉତ, ମତେ ଖାଲି ଅନୁମତି ଦିଅନ୍ତୁ, ମୁଁ ଓଡ଼ିଶାର କୋଉ ସଂସ୍କୃତିର କଥା କହିବି? 1936 ମସିହା ପୂର୍ବରୁ ଓଡ଼ିଶା ସଂସ୍କୃତିର କଥା କହିବି ନା 1936 ମସିହା ପର ଓଡ଼ିଶାର ସଂସ୍କୃତିର କଥା କହିବି? ଖାଲି ଧୈର୍ଯ୍ୟ ଧରି ରବୀନ୍ଦ୍ର ସଦନରେ ଆପଣମାନେ ଧୀରସ୍ଥିର ରହି ବସନ୍ତୁ। ମୁଁ ମନୋଜ ଦାସ ପଣ୍ଡିଚେରୀ ଆଶ୍ରମରୁ ଛୁଟି ଆସିଛି, ଘଣ୍ଟାଏ ମାତ୍ର ବକ୍ତବ୍ୟ ରଖିବି ଆଉ ଆପଣମାନଙ୍କୁ ଯୋ ଯାହା ଚାହିଁବେ ସଂସ୍କୃତିର କଥା ତାହା କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ସମୟ ବହୁତ ମୂଲ୍ୟବାନ, ତଥାପି ମୋର ଛୋଟିଆ ବକ୍ତବ୍ୟଟିଏ ଶୁଣି ଦେଇଯିବେ। କୋଉ ସଂସ୍କୃତି କଥା କହିବି କହୁଛନ୍ତି? ଯୋଉ ଓଡ଼ିଶା ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲା, ସେଇ ମାଟିର ସଂସ୍କୃତି କଥା କହିବି ନା 1936 ମସିହା ପରର ସଂସ୍କୃତି କଥା କହିବି? ଯୋଉ ମାଟି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିଭୂଷିତ ରହିଥିଲା, ସେଇ ସମ୍ରାଟ ଖାରବେଳଙ୍କର ସଂସ୍କୃତି କଥା କହିବି ନା 1936 ମସିହା ପରର ସଂସ୍କୃତି କଥା କହିବି? ନା ଗଙ୍ଗବଂଶୀୟ ରାଜାଙ୍କର ସଂସ୍କୃତିର କଥା କହିବି ନା ଜଗନ୍ନାଥ ସଂସ୍କୃତିର କଥା କହିବି, ଅନନ୍ୟ ଦେବତା ଜଗନ୍ନାଥ ସଂସ୍କୃତିର କଥା କହିବି ନା ଗୀତ ଗୋବିନ୍ଦ ସଂସ୍କୃତିର କଥା କହିବି ନା ଭାଗବତ ସଂସ୍କୃତିର କଥା କହିବି ନା ଓଡ଼ିଶୀ ନୃତ୍ୟର ସଙ୍ଗୀତର କଥା କହିବି, ଓଡ଼ିଶା ନୃତ୍ୟ ଆଉ ସଙ୍ଗୀତର ଯୁଗଳବନ୍ଦୀର କଥା ଆପଣଙ୍କ ଆଗରେ କହିବି? ଯାହା ଚାହିଁବେ ତାହା କହିବି, କିନ୍ତୁ କୁହନ୍ତୁ ନାହିଁ ଓଡ଼ିଶାର ସଂସ୍କୃତି ନଥିଲା ବୋଲି, କୁହନ୍ତୁ ନାହିଁ ଓଡ଼ିଶା ପଶ୍ଚିମବଙ୍ଗକୁ ଅନୁକରଣ କରୁଥିଲା ବୋଲି, କୁହନ୍ତୁ ନାହିଁ 1936 ମସିହାରେ ଓଡ଼ିଶାରେ କେବଳ ସଂସ୍କୃତି ଆସିଛି ବୋଲି। ଘଣ୍ଟାଏ କାଳ ଭାଷଣ ରଖିଲେ ମନୋଜ ଦାସ। ଘଣ୍ଟାଏ ଭିତରେ ଓଡ଼ିଶାର ସଂସ୍କୃତି, ଓଡ଼ିଶା ସଂସ୍କୃତିର ଭିତ୍ତି ଆଉ ଭୂତି ଉଭୟକୁ ଘଣ୍ଟାଏ କାଳ ଶୁଣେଇଲେ ନିରବଚ୍ଛିନ୍ନ ଭାବେ ମନୋଜ ଦାସ। ଯୋଉ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ ଜ୍ୟୋତି ବସୁଙ୍କର ବକ୍ତବ୍ୟରେ ନୈରାଶ୍ୟଚ୍ଛନ୍ନ ହେଇ ଚୁପଚାପ ହେଇକି ବସିଥିଲେ, କରତାଳିରେ ପ୍ରକମ୍ପିତ ହେଇଗଲା ରବୀନ୍ଦ୍ର ସଦନ। ଜୟ ଜୟକାର ହେଲା, ଓଡ଼ିଶା ମାଟିକି ଜୟ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏ ପ୍ରସଙ୍ଗ ଏଠି କହିବାର ମୁଖ୍ୟ କାରଣ ହେଉଛି ବନ୍ଧୁଗଣ, ମନୋଜ ଦାସ ସେଦିନ ଜ୍ୟୋତି ବସୁଙ୍କର ମୁହଁ ବନ୍ଦ କରିଦେଇଥିଲେ ଆଉ ସଂସ୍କୃତି ମନ୍ତ୍ରୀ ମୁଖା ଲଗେଇକି ବସିଥିଲେ। ଆଉ ବାକ୍ୟ ସ୍ଫୁରି ନାହିଁ ତାପରେ ଜ୍ୟୋତି ବସୁଙ୍କର ବା ସଂସ୍କୃତି ମନ୍ତ୍ରୀଙ୍କର। କିନ୍ତୁ ମୋର ଦୁଃଖ ହଉଛି ଏଇଠି, ଯାହା କହିଥିଲେ ଜ୍ୟୋତି ବସୁ, ଯାହା କହିଥିଲେ ଶରତ ରାଉତ, ତା ଶତକଡ଼ା 100 ଭାଗ ମିଛ କି? ଆମ ଯୁବପିଢି ନା କେବେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ, ନା ବୁଝିବାକୁ ଚେଷ୍ଟା କରୁଛନ୍ତି, ନା ପଢିବାକୁ ଚେଷ୍ଟା କରୁଛନ୍ତି। ଦୁଃଖ ଆଉ ବିଡ଼ମ୍ବନାର କଥା, ଆଜି ଉତ୍କଳ ଦିବସ ପାଳନ ହଉଥିଲା ବେଳେ ମୁଁ ଆପଣମାନଙ୍କୁ ଦେଖୁଛି ମଞ୍ଚ ଉପରୁ, ଶହ ଶହ ମଞ୍ଚକୁ ମୁଁ ଯାଉଛି, ଦେଖୁଛି ଆପଣମାନଙ୍କ ଭଳି ବିଜ୍ଞ, ପ୍ରାଜ୍ଞ, ପ୍ରୌଢ ବ୍ୟକ୍ତିମାନେ ଅଛନ୍ତି। ତରୁଣମାନେ ଗଲେ କୁଆଡେ? ଯୋଉମାନଙ୍କ କାନ୍ଧରେ ଓଡ଼ିଶାର ଭାଗ୍ୟ ଭବିଷ୍ୟତ, ଯୋଉମାନଙ୍କ କାନ୍ଧରେ ଆମ ଓଡ଼ିଶା ମାଟି ବଞ୍ଚି ରହିବ ଆଗାମୀ ସବୁକାଳ ପାଇଁ, କାହିଁକି ସେମାନଙ୍କର ସମ୍ପୃକ୍ତି ନାହିଁ? ଆପଣମାନେ ଜାଣନ୍ତି, ବହୁ ଶ୍ରମର ଫଳ ହଉଛି ଉତ୍କଳ।
ଭାଷା ଭିତ୍ତିରେ ଭାରତରେ ଗଠିତ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଆଉ କୌଣସି ରାଜ୍ୟ ଭାଷା ଭିତ୍ତିରେ ତିଆରି ହେଇନି। ଭାଷା ଭିତ୍ତିରେ ଯଦି କୌଣସି ରାଜ୍ୟ ତିଆରି ହେଇଛି, ସେ ହେଉଛି ଓଡ଼ିଶା ରାଜ୍ୟ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଭାଷାଟିଏ ଥିଲା ବୋଲି ଆମେ ଭୂମିଟିଏ ପାଇଲୁ। ଆମେ ଭୂମିଟିଏ ପାଇଲୁ ବୋଲି କେତେ କେତେ ଭୂମିକା ନିଭଉଛୁ, ଅଥଚ ଭୂମି ପ୍ରତି ଅନୁରକ୍ତି କାହିଁ? 86 ବର୍ଷ ବିତିଗଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହବାର। 85 ପୁରି 86 ଚାଲିଲା। 86 ବର୍ଷ କାଳର କରାଳ ଗର୍ଭରେ ଗୋଟେ ବିଶେଷ ଅବଧି ନ ହେଇପାରେ, କିନ୍ତୁ ଗୋଟେ ଜାତି ପକ୍ଷରେ କିଛି କମ ସମୟ ନୁହଁ 86 ବର୍ଷ। ଏଇ 86 ବର୍ଷରେ ଓଡ଼ିଶା କଣ କଣ ବିକାଶ କରିଛି, ପ୍ରଶ୍ନ ଉଠୁଛି। ଏଇଟା ଏକ ପରାର୍ଧ ପ୍ରଶ୍ନ। 86 ବର୍ଷ ଭିତରେ ଓଡ଼ିଶାର ପ୍ରଗତି କଣ ହେଇଛି, ବିକାଶ କଣ ହେଇଛି, ଆମେ ଜିତିଛୁ କେତେ, ହାରିଛୁ କେତେ, ତାହା ହିସାବ କରିବାର ବେଳ ଆସିଛି 86 ବର୍ଷ ବୟସ ପରେ। ଆପଣମାନେ ଜାଣନ୍ତି, 86 ବର୍ଷ ଉତ୍କଳ ପ୍ରଦେଶ ଗଠନ ହବା ପରେ ଏବେ ବି କେତେ ଲକ୍ଷ ଓଡ଼ିଆ ଦାଦନ ଖଟିବାକୁ ଯାଆନ୍ତି ମିରଟ ଆଉ ସୁରଟକୁ। ଆଗରୁ କଣ୍ଟାବାଞ୍ଜି ଷ୍ଟେସନରେ କିଛି ଲୋକ ଦାଦନ ଯାଉଛନ୍ତି ବୋଲି ଯେତେବେଳେ ଛବି ବାହାରେ ଖବର କାଗଜରେ ବା ଟିଭିରେ ପ୍ରଦର୍ଶିତ ହୁଏ, ଆମେ ଭାବୁ, ହଁ, 10 15 ବା ପୁଞ୍ଜାଏ ଲୋକ ଯାଉଛନ୍ତି କୋଉଠିକି ଦାଦନ ଖଟିବା ପାଇଁ। କରୋନା ରୋଗର ପ୍ରାଦୁର୍ଭାବ ପରେ ଯୋଉ ଓଡ଼ିଶାକୁ ଫେରି ଆସିଲେ ଶ୍ରମିକ ଦଳ, ସଂଖ୍ୟା ମାପିକି ରଖନ୍ତୁ ଆପଣମାନେ, ଲକ୍ଷ ଲକ୍ଷ ଓଡ଼ିଆ ସୁରାଟରେ, ମିରଟରେ, ବାଙ୍ଗାଲୋରରେ, ଦିଲ୍ଲୀରେ, ଚେନ୍ନାଇରେ ମୁଣ୍ଡ ବିକି ଚଳୁଥିଲେ, ମୁଣ୍ଡ ବିକି ଚଳୁଥିଲେ। ତାହେଲେ ଓଡ଼ିଶା 86 ବର୍ଷରେ କଣ କରିଛି, ଯୋଉଥିପାଇଁ ଓଡ଼ିଶାର ମଣିଷମାନେ ଦାଦନ ଖଟିବାକୁ ବାଧ୍ୟ ହଉଛନ୍ତି? ଟଙ୍କିକିଆ ଚାଉଳରେ, ମୁଁ କୌଣସି ଦଳ ବିରୁଦ୍ଧରେ କହିବାକୁ ଚାହୁଁନି କି କୌଣସି ରାଜନୀତିକରଣ କରିବାକୁ ଚାହୁଁନି, କହିବାକୁ ଚାହୁଁଛି, ଟଙ୍କିକିଆ ଚାଉଳରୁ ଆହାର ମିଳିପାରେ, ଆତ୍ମବିଶ୍ୱାସ ମିଳେ ନାହିଁ, ଆତ୍ମବିଶ୍ୱାସ ମିଳେ ନାହିଁ। ଟଙ୍କିକିଆ ଚାଉଳ ଗୋଟେ ଜାତିକି କର୍ମକୁଢ଼ି କରିସାରିଲାଣି। ଗୋଟେ ଓଡ଼ିଆ ଜାତିକୁ, ଯିଏ ଦିନେ ଗର୍ବର ସହ ଛାତି ଫୁଲେଇ ଖଟୁଥିଲା ଏବଂ ସ୍ୱାଧୀନତା ସଂଗ୍ରାମର ଆଗଧାଡ଼ିରେ ଛିଡା ହଉଥିଲା ଗୋଟେ ଜାତି, ସେ ଜାତି ତାର ପରିଚୟ ହରାଇବାକୁ ବସିଲାଣି। People get the government what they deserve. ଲୋକମାନେ ଯେଭଳି ସରକାର ଚାହାନ୍ତି, ତାଙ୍କୁ ସେଭଳି ସରକାର ମିଳେ। ଆପଣମାନେ ଚାହୁଁଥିଲେ ମାଗଣା ଛତା, ଜୋତା, କମ୍ବଳ, ଆପଣଙ୍କୁ ମିଳୁଛି ଛତା, ଜୋତା, କମ୍ବଳ। ଏପଟେ ଚୋରି ହଉ ଜଙ୍ଗଲ, ଏପଟେ ଚୋରି ହଉ ପାଣି, ଏପଟେ ଚୋରି ହଉ ଖଣି, ଏପଟେ ଚୋରି ହଉ ଚିଟ୍ ଫଣ୍ଡ, ଆମର ସେଥିପାଇଁ କିଛି ଆବଶ୍ୟକତା ନାହିଁ। କିଏ ସୁଯୋଗ ନଉଛି ନଉ ତମ ପ୍ରାଚୁର୍ଯ୍ୟର ଦାରିଦ୍ର୍ୟ। ଆପଣମାନେ ଜାଣନ୍ତି, ଓଡ଼ିଶା ହଉଛି ଭାରତର ଏକମାତ୍ର ରାଜ୍ୟ ଯୋଉଠି ଖଣିଜ ସମ୍ପଦ ଭରପୁର ହେଇକି ଅଛି। ଆର ମାଟି ତଳେ ଯେତିକି ଅଛି, ମାଟି ଉପରେ ସେତିକି ଅଛି। କିନ୍ତୁ ସେ ଖଣିଜ ସମ୍ପଦରୁ ଓଡ଼ିଆ ମାନେ ବା ଓଡ଼ିଆ ଜାତି ବା ଓଡ଼ିଶା ରାଜ୍ୟ ପଇସାଟିଏ ପାଏ ନାହିଁ। ଏ ଷ୍ଟାଟିଷ୍ଟିକ୍ସର କଥା ମୁଁ ମନରୁ ଗପ କହୁନି। କାରଖାନା ନବ ଓଡ଼ିଶା ବାହାର କମ୍ପାନୀ, ଖଣି ନବ ଓଡ଼ିଶା ବାହାର କମ୍ପାନୀ, ପାଣି ନବ ଓଡ଼ିଶା ବାହାର କମ୍ପାନୀ। ଆରେ, ଆମରି ମାଟିରେ ତ ହୀରା ମିଳୁଥିଲା ବୋଲି ଆମ ଜାଗା ନାଁ ହଉଛି ହୀରାକୁଦ। ଆମ ତାଳଚେରରେ ଅନେକ କୋଇଲା ମିଳେ, ବ୍ରାହ୍ମଣୀରେ ପାଣି ଅଛି, କିନ୍ତୁ ଆମ କୋଇଲାକୁ ନେଇ ଟାଟା କମ୍ପାନୀ ମାଲେମାଲ। ଓଡ଼ିଶା ଯୋଇ ଗରିବକୁ ସେଇ ଗରିବ, ଓଡ଼ିଆ ଖାଇବାକୁ ପାଉନି, ଟାଟା କମ୍ପାନୀ ଲାଲେ ପରେ ଲାଲ ହେଇ ଚାଲିଛି। ଓଡ଼ିଆ ଜାତି କରିଛି କଣ? ଯଦି ଓଡ଼ିଆ ଜାତି କରିନାହିଁ, ତାହେଲେ ନିଶ୍ଚେଷ୍ଟ ହେଇକି ଓଡ଼ିଆ ଜାତି ବସିଛି କେମିତି? ପ୍ରତିବାଦ କରିବାର ଶକ୍ତି ନାହିଁ, ଅଭିଯୋଗ ନାହିଁ, ଆପତ୍ତି ନାହିଁ ଯେ ଆମର ହକ୍ ଆମକୁ ମିଳୁ। ଗୋଟେ ଜାତିକୁ ନିଷ୍ପ୍ରାଣ କରିକି ରଖାଯାଇଛି। ଆମ ପାଖରେ ଜଳ, ବାୟୁ, ଆଲୋକ ସବୁ ଅଛି, କିନ୍ତୁ ସେ ପ୍ରମେଥୀୟ ଆଲୋକ କିଏ ଦବ? କିଏ ହାତ ଧରିକି ବାଟ ଚଲେଇବ? ନେତୃତ୍ୱ ସଙ୍କଟ, ଓଡ଼ିଶାରେ ନେତୃତ୍ୱ ସଙ୍କଟ, ଯୋଉଥିପାଇଁ ଓଡ଼ିଶା ଆଜି ସବୁ ଥାଇକି ଗରିବ ରାଜ୍ୟର ପାହ୍ୟା ପାଉଛି। ଆଜି ଆମେ ରହିଛୁ ଭୋକର ଭୂଗୋଳ ଆମର ପାଲଟିଛି କଳାହାଣ୍ଡି ମାଟି। ଏଠି ମା ଛୁଆକୁ ବିକ୍ରି କରେ, ଆମ୍ବ ଟାକୁଆ କୋଇଲି ଖାଇକି ପେଟ ପୁରାଏ ମଣିଷ ସ୍ୱାଧୀନତାର 7 ଦଶନ୍ଧି ପରେ। ଇଏ ହଉଛି ଓଡ଼ିଶାର ଗୋଲାପୀ ଚିତ୍ର, ଯୋଉ ଚିତ୍ର ଦିଅନ୍ତି ଆପଣଙ୍କର ରାଜନେତା ମାନେ। ଆମେ ଟାଇଲ ଛପର ଘର, ନିଆଁକୁ ନଥାଇ ଡର କହି କେତେ ସ୍ଲୋଗାନ ଦେଇ ଦେଇ ଗଲେ, କିନ୍ତୁ ଆମେ କେବଳ ଜଗି ରଖିଲେ ଯେ ଖଣ୍ଡାଏ ଭୋଟ ଦବୁ, ଟଙ୍କିକିଆ ଚାଉଳ, ଗୋଟେ ରାସନ କାର୍ଡ ଆମ ପାଖରେ ଅଛି, ମାନେ ଗୋଟେ ମହାର୍ଘ ସମ୍ପତ୍ତି ଆମ ପାଖରେ ଅଛି। ଇଏ ତ ଗଲା ଓଡ଼ିଶାର ବିକାଶର କଥା। ମୁଁ ଓଡ଼ିଆ ଭାଷାର କଥା ଆପଣଙ୍କ ଆଗରେ କହିବି। 2500 ବର୍ଷର ପୁରୁଣା ଭାଷା ହଉଛି ଓଡ଼ିଆ ଭାଷା। ସେ ଓଡ଼ିଆ ଭାଷାକୁ 2500 ବର୍ଷ ପରେ ଶାସ୍ତ୍ରୀୟ ମାନ୍ୟତା ମିଳିଲା ବୋଲି ଆମେ ଢେର ବାଣ ରୋଷଣୀ କଲେ, ନାଚିଲେ, କୁଦିଲେ, କଣ କଲେ। କିନ୍ତୁ ଟିକେ ଆପଣ ତଳେଇ କରି ବିଚାର କଲେ, ଆମେ କେତେ ମାତ୍ରାରେ ଓଡ଼ିଆ। ଏଠି ଛାତିରେ ହଲପ ରଖି ବାପା ମା ମାନେ କହନ୍ତୁ, କୋଉ ବାପା ମା ମାନେ ତାଙ୍କ ପୁଅକୁ ବା ଝିଅକୁ ବା ନାତି କି ନାତୁଣୀ କି ଇଂଲିଶ ମିଡିୟମ ସ୍କୁଲକୁ ନ ପଠେଇ ଘରେ ରଖି ଓଡ଼ିଆର କଥା କହୁଛନ୍ତି, ବାପା ମାଙ୍କର କଥା କହୁଛନ୍ତି, ରାମାୟଣର କଥା କହୁଛନ୍ତି, ମୂଲ୍ୟବୋଧର କଥା କହୁଛନ୍ତି? ଯଦି ମମି ଡାଡି ନ ଡାକିଲା ପିଲା, ସେ ପିଲା ଆଉ ପିଲା ହେଇକି ନାହିଁ। ଅ ଆ ନୁହେଁ ABCD, ମା ବାପା ନୁହଁ ମମି ଡାଡି, ଝୁଲୁରେ ହାତୀ ଝୁଲୁ, କଳା ଟଙ୍କା ଖାଇ ଫୁଲର ମନ୍ତ୍ର ଆମେ ଶିଖଉଛେ ଆମ ପିଲାକୁ। ଟିକେ ଟିଭି ପର୍ଦ୍ଦା ଖୋଲି ଦିଅନ୍ତୁ, ଦେଖିବେ ଯୋଉ କାର୍ଯ୍ୟକ୍ରମ ହଉ, ଯିଏ ଆଙ୍କର କଥା କହୁଛନ୍ତି, ଗୋଟେ ଧାଡ଼ିରେ ଯୋଡ଼େ ଇଂଲିଶ, ତିନିଟା ହିନ୍ଦୀ, ଗୋଟେ ଓଡ଼ିଆ ଶବ୍ଦ ଥାଇପାରେ। ତେଣୁ ଗୋଟେ ନୂଆ ଶବ୍ଦ ମୁଁ ତାକୁ ଦେଇଛି। ହିନ୍ଦୀ ନ କହିଲେ ନ ଚଳେ, ଇଂଲିଶ ନ କହିଲେ ନ ଚଳେ, ଓଡ଼ିଆ ବି କିଛି ମିଶିବା ଦରକାର। ମୁଁ ଗୋଟେ ନୂଆ ନାଁ ଦେଇଛି ସେଇ ଭାଷାଟିକୁ, ହିଙ୍ଗ୍ଲୋରିଆ। ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟା ଯାକ ମିଶି ଯାଇକି ହିଙ୍ଗ୍ଲୋରିଆ ଭାଷାଟାକୁ ଓଡ଼ିଆ ମାନେ ଗ୍ରହଣ କରିଛନ୍ତି। ଆମେ କହୁଛୁ ଆମେ ଖାଣ୍ଟି ଓଡ଼ିଆ, ଆମେ ଓଡ଼ିଆ ଭାରି ବଢିଆ। ଖାଲି ଭାଷଣରେ ଓଡ଼ିଆ ଭାରି ବଢିଆ କହିଲେ ଚଳିବ ନାହିଁ, ବନ୍ଦେ ଉତ୍କଳରେ ପଢିଲେ ଚଳିବ ନାହିଁ। ଆମ ବଡ ଦାଣ୍ଡରେ ସହସ୍ର ବାର ଗଡ଼ିଲାଣି ନନ୍ଦିଘୋଷ ରଥ, ଆମ କାନରେ ସହସ୍ର ଥର ବାଜିଲାଣି ଉଠ କଙ୍କାଳ ଗୀତ, ତଥାପି ଭାଙ୍ଗିଲା ନାହିଁ ଓଡ଼ିଆଙ୍କ ନିଦ। ଅପେକ୍ଷା କରନ୍ତୁ, କେବେ ଭାଙ୍ଗୁଛି ଓଡ଼ିଆଙ୍କ କୁମ୍ଭକର୍ଣ୍ଣ ନିଦ। ଯୋଉଦିନ ପର୍ଯ୍ୟନ୍ତ ଓଡ଼ିଆଙ୍କର କୁମ୍ଭକର୍ଣ୍ଣ ନିଦ ନ ହଜିଛି, ସେଇ ପର୍ଯ୍ୟନ୍ତ ଓଡ଼ିଆ ଜାତି ଦାଦନ ଖଟୁଥିବ, ଓଡ଼ିଆ ଜାତି ବିକାଶର ତଳେ ଥିବ, ଓଡ଼ିଆ ଜାତି ଚିରକାଳ ଅବହେଳିତ ହେଇଥିବ। ତେଣୁ ପ୍ରତିବାଦ କରିବା ଶିଖନ୍ତୁ, ମା ମାଟି ମାତୃଭାଷାକୁ ଭଲ ପାଇବାକୁ ଶିଖନ୍ତୁ। ମା ମାଟି ମାତୃଭାଷାକୁ ଛାଡି ଏମିତି କିଛି ସମ୍ପତ୍ତି ପୃଥିବୀ ପୃଷ୍ଠରେ ନାହିଁ ଯିଏ ଆପଣଙ୍କୁ ଆତ୍ମୀୟତା ଦେଇପାରିବ, ଅସ୍ମିତା ଦେଇପାରିବ, ଯିଏ ଆପଣଙ୍କ ଭିତରେ ଆତ୍ମୀୟତା, ଐତିହ୍ୟ, ପରମ୍ପରାର କଥା ଦେଇପାରିବ। ବନ୍ଧୁଗଣ, ସମୟ ବିଶେଷ ଗଡ଼ି ଯାଇନି। ଏବେ ବି ଆମ ଯୁବପିଢି ମାନେ ଆମ ହାତ ପାହାନ୍ତାରେ ଅଛନ୍ତି। ସେମାନଙ୍କୁ ଡାକି ସମ୍ପୃକ୍ତ କରାନ୍ତୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବଂ ତାଙ୍କୁ କୁହନ୍ତୁ ଯେ ମା ମାଟି ମାତୃଭାଷାକୁ ଛାଡି କୋଉ ଜାତି ବି ଅଗ୍ରଗତି କରିନି। ଯୋଉ ଜାତି ବି ଅଗ୍ରଗତି କରିଛି, ମାତୃଭାଷାକୁ ନେଇ, ମାକୁ ନେଇ ଓ ମାଟିକୁ ନେଇ। ଧନ୍ୟବାଦ ଦେବୀ ଅଗ୍ରଣୀ ଅନୁଷ୍ଠାନ ଯିଏ ଆଜି କରୁଛି ଏ କାର୍ଯ୍ୟକ୍ରମ, ଆମ ଭିତରେ ସଚେତନତା ଦେବା ପାଇଁ କହୁଛି ଯେ ଉତ୍କଳ ଦିବସ ବୋଲି ଗୋଟେ କିଛି ଅଛି, ଆମ ରାଜ୍ୟର ଗୋଟେ ଜନ୍ମ ଜୟନ୍ତୀ ଅଛି, ଗୋଟେ ସ୍ୱନକ୍ଷତ୍ର ଅଛି। 86 ବର୍ଷ ପରେ ଆମେ ଅନୁଭବ କରିପାରୁଛେ ଯେ ଏଇ ଜାତି ବଞ୍ଚିକି ଅଛି, ବଞ୍ଚିକି ଅଛି, ବଞ୍ଚିକି ଅଛି। ଏ ବଞ୍ଚିଥିବା, ପ୍ରାଣ ଢୁକ୍ ଢୁକ୍ ହେଉଥିବା ଗୋଟେ ଜାତିକି ବଞ୍ଚେଇବାକୁ ହେଲେ, ଠିଆ କରିବାକୁ ହେଲେ ଏବଂ ତାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବାକୁ ହେଲେ ଆମମାନଙ୍କର ଭୂମିକା ଦରକାର। ପ୍ରଥମେ ନିଜକୁ ପରିବର୍ତ୍ତନ କରନ୍ତୁ। Charity begins at home. ଆମ ଘରରୁ ସଂସ୍କାର ଆରମ୍ଭ ହଉ। ପିଲାକୁ କାର ଦବା କଥା ଦିଅନ୍ତୁ, ବଡ କଥା କିଛି ନୁହଁ। କାର ଦେଲା ସାଥିରେ ସଂସ୍କାର ବି ଦିଅନ୍ତୁ। ଯଦି ସଂସ୍କାର ନ ଦଉଛନ୍ତି ନା, ଆପଣଙ୍କ ଅନ୍ତିମ ସଂସ୍କାରରେ ସେ ପହଞ୍ଚିବ କି ନାହିଁ ସନ୍ଦେହ। ଆପଣମାନଙ୍କୁ ଆଉ ଥରେ ବିନମ୍ର ନିବେଦନ କରୁଛି, ଗୋଟେ ଓଡ଼ିଆ ଜାତି, ବୀର ଜାତି, ଯିଏ ସ୍ୱରାଜ ଆନ୍ଦୋଳନର ପ୍ରଥମ ଶଙ୍ଖ ଧ୍ୱନି କରିଥିଲା, ଶେଷ ସ୍ୱାଧୀନ ଦୁର୍ଗ ହିସାବରେ ଛିଡା ହେଇଛି ଆପଣଙ୍କର ଦୁର୍ଗ ପାଇକ ମାଟି ଛିଡା ହେଇଛି ଖୋର୍ଦ୍ଧା ଗଡ଼ରେ, ତାପଙ୍ଗରେ ଛିଡା ହେଇଛି, ଲାଲଗଡ଼ରେ ଛିଡା ହେଇଛି। ରକ୍ତ ଚିପୁଡ଼ି ଦେଲେ ମାଟି ସେଠି ରକ୍ତ ବୋହିବ। ଏଭଳି ମାଟିର ଦାୟାଦ ଆମେ ମାନେ କେବଳ ଉତ୍କଳ ଦିବସ ପାଳନ କରିଦେଇ, ମଞ୍ଚରେ ସଜେଇ ଦେଇ, ପୁରୁଷ ପୁରୁଷ ଧରି ଆମକୁ ଯେ ଉଦ୍ବେଳନ କରୁଛନ୍ତି, ତାଙ୍କ ବେକରେ ଫୁଲମାଳ ଦେଇଦେଲେ ସରିଯିବନି ଆମ କର୍ତ୍ତବ୍ୟ। ଆହୁରି ବାକି ଅଛି କର୍ତ୍ତବ୍ୟ, ଆହୁରି ଆଗକୁ ଯିବାକୁ ହବ। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। Miles to go, miles to go before I sleep. ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ।
ଅନେକ ଧନ୍ୟବାଦ ଡକ୍ଟର ସୁବୁଦ୍ଧି। ଆପଣ ଆପଣଙ୍କର ସାରସ୍ୱତ ଚିନ୍ତା ଓ ଚେତନାକୁ ଯେଉଁଭଳି ଭାବରେ ଉପସ୍ଥାପନ କଲେ, ନିଜର ଅନ୍ତରର କଥାକୁ ଅତି ସରଳ ଭାଷାରେ ଓଡ଼ିଆର ଅସ୍ମିତା ଉପରେ କହିଲେ, ଯାହାକି ସାର୍ ଆପ୍ରିସିଏସନ କରୁଛନ୍ତି ଡକ୍ଟର ଭଗବାନ ସାର୍, ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ, ବେଗୁନିଆ ମାଟି ଚିରକୃତଜ୍ଞ, ଆଦର୍ଶ କ୍ଲବ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆଗାମୀ ଦିନରେ ଏ ବୌଦ୍ଧିକ ଚେତନାର ପ୍ରସାର କରିବା ପାଇଁ ବେଗୁନିଆ ଏବଂ ତାର ଚୌହଦିରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେବ, ଆମେ ଯେତେବେଳେ ଡାକିବୁ ଆପଣଙ୍କୁ ଆମନ୍ତ୍ରଣ କରିବୁ। ଆପଣ ନିହାତି ଭାବରେ ଆମକୁ ଉପେକ୍ଷା ନ କରି ଆମର ସାଦର ଆମନ୍ତ୍ରଣ ରକ୍ଷା କରିବେ। ଧନ୍ୟବାଦ, ନମସ୍କାର। ଡକ୍ଟର ସବୁ ମୁଖ୍ୟ ଅତିଥିଙ୍କର ବକ୍ତବ୍ୟ ପୂର୍ବରୁ କାଲି ସାର୍ କହିଥିଲେ, ସାର୍ଙ୍କ ଦ୍ୱାରା ରଚିତ ଏଇ ଓଡ଼ିଆ ଅସ୍ମିତା ଉପରେ, ଓଡ଼ିଆ ଭାଷା ଉପରେ ସେ ଲେଖିଛନ୍ତି। 2014 ମସିହା ଯେତେବେଳେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ନେଲା, ସାର୍ଙ୍କ ମନକୁ ଛୁଇଁଲା ସେଇ ଓଡ଼ିଆର କଥା, ଓଡ଼ିଆର ବାସି ପଖାଳର କଥା, ଓଡ଼ିଆର ସେଇ ଯୋଉ ଜଗତ ଗୁରୁ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ କଥା, ବିଶ୍ୱଗୁରୁ ଜଗତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ସେଇଥିରେ ସେ ଲେଖିଛନ୍ତି। ଏବଂ ତାକୁ ସେ ଚାହୁଁଥିଲେ ପ୍ରୋଜେକ୍ଟର ମାଧ୍ୟମରେ ଉପସ୍ଥାପନ କଲେ ଗୋଟେ ଦୃଶ୍ୟ ଉପକରଣ ମାଧ୍ୟମରେ ସବୁ ଦେଖିପାରିଥାନ୍ତେ, ତାହା ସମ୍ଭବ ହେଲା ନାହିଁ। ଆମେ ତାକୁ ଶ୍ରାବ୍ୟ ଉପକରଣ ମାଧ୍ୟମରେ, କେବଳ ଅଡିଓ ମାଧ୍ୟମରେ। ମୁଁ ସୁଶାନ୍ତକୁ ଅନୁରୋଧ କରିବି, ଏ ସମ୍ଭାଷଣ ପୂର୍ବରୁ ଆମେ ସାଙ୍କେତିକ ଭାବରେ ସେ ସଙ୍ଗୀତ ଟିକେ ସାର୍ଙ୍କ ଦ୍ୱାରା ରଚିତ ଏବଂ ସଙ୍ଗୀତା ଗୋସାଇ ଏବଂ ତାଙ୍କର ଦଳ ଯେ ହେଉଛନ୍ତି ଓଡ଼ିଶୀ ନୃତ୍ୟ ଏବଂ କେଳୁଚରଣ ମହାପାତ୍ରଙ୍କର ଯେ ଶିଷ୍ୟା, ପଟ ଶିଷ୍ୟା, ବହୁତ ସଙ୍ଗୀତର ସେ ପରିବାର ଅଛି, ସେ ସଙ୍ଗୀତ ସେ ତାଙ୍କ ନେତୃତ୍ୱରେ ଗାଇଛନ୍ତି। ସାର୍ ଲେଖିଛନ୍ତି ସେ ସଙ୍ଗୀତଟି, ଓଡ଼ିଆ ଅସ୍ମିତାର ଗୀତଟି ବଜେଇବେ ସୁଶାନ୍ତ, ତାପରେ ସାର୍ ସମ୍ଭାଷଣ କରିବେ।
ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଆ ଭାଷା।
ଆମେ ତ ସୁତ ସୁତା। ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଆ ଭାଷା, ଜୟ ଜୟ ଓଡ଼ିଶା ମାତା, ଜୟ ଜୟ ଓଡ଼ିଆ ଭାଷା। ଜୟ ଓଡ଼ିଶା ମାତା, ଜୟ ଓଡ଼ିଆ ଭାଷା, ଜୟ ଓଡ଼ିଶା ମାତା, ଜୟ ଓଡ଼ିଆ ଭାଷା।
ସାର୍, ଚିରକୃତଜ୍ଞ। ସୃଷ୍ଟି ଆଉ ସ୍ରଷ୍ଟା ଭିତରେ ଯୋଉ ସମ୍ପର୍କ, ଯୋଉ ଆବେଗ, କେମିତି ଭୁଲିବେ ସାର୍? ଯୋଉ ସୃଷ୍ଟିକି ଆପଣ କରିଛନ୍ତି, ସ୍ରଷ୍ଟା କେବେ ଭୁଲେ ନାହିଁ। ଏବଂ ସେଇ ସୃଷ୍ଟି ଆଜି ଆପଣ ବେଗୁନିଆ ମଣ୍ଡଳରେ, ବେଗୁନିଆ ବର୍ତ୍ତରେ ମନ୍ତ୍ରମୁଗ୍ଧ କରିଛି। ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ସାର୍, ଅନେକ ଅନେକ କୃତଜ୍ଞତା। ବର୍ତ୍ତମାନ ସମ୍ଭାଷଣ ପ୍ରଦାନ କରିବେ ଡକ୍ଟର ଶ୍ରୀଯୁକ୍ତ ଭଗବାନ ପ୍ରକାଶ ସାର୍। ଦୟାକରି ଆପଣ ଆପଣଙ୍କର ବକ୍ତବ୍ୟ ଦିଅନ୍ତୁ।
ଆଉ 2 ବର୍ଷ ପରେ ଆସିଲେ ବସିକି କରିବି। ଆଜିକାର ଏହି ଉତ୍ସବର ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ମହାପାତ୍ର, ପ୍ରଫେସର ଡକ୍ଟର ପବିତ୍ର କୁମାର ସୁବୁଦ୍ଧି। ପବିତ୍ର କୁମାର ସୁବୁଦ୍ଧି କହିସାରିଲା ପରେ he has inspired me so much, ଆଉ କହିବା ଦରକାର ନାହିଁ। ଏବଂ ମୋର ଜଣେ ପୁରୁଣା ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ, ଯିଏକି ତାଙ୍କର ସ୍ନେହ ଡୋରିରେ ମତେ ବାନ୍ଧିକିରି ଏଠିକି ଟାଣି ନେଇ ଆସିଛନ୍ତି। ମୋର ଅଗ୍ରଜ ପଣ୍ଡିତ ନୀଳକଣ୍ଠ ରଥ ଏଠି ବସିଛନ୍ତି ସାମ୍ନାରେ, ତାଙ୍କୁ ନମସ୍କାର କରୁଛି। ମୋର ବକ୍ତବ୍ୟ ଆପଣଙ୍କ ସାମ୍ନାରେ ରଖିବି। ଏଇ ଯୋଉ ଗୀତଟି ବର୍ତ୍ତମାନ ଜୟ ଜୟ ଓଡ଼ିଶା ମାତା, ନୀଳାଚଳ ଉତ୍କଳ କଳିଙ୍ଗ କୋଶଳ ଗାଏ ମହିମା ଗାଥା, ଏ ଗୀତଟି ପଛରେ ଗୋଟେ ଛୋଟ ଇତିହାସ ଅଛି, ଯୋଉଟା ରବୀନ୍ଦ୍ର ବାବୁ କହିଥିଲେ, ମୁଁ ତାକୁ ଟିକେ ଏକ୍ସପ୍ଲେନ କରିଦେବି। ଯେତେବେଳେ 2014 ମସିହାରେ, ଆପଣଙ୍କ ମନେ ଥିବ, 14 ବା 15 ମସିହାରେ ଯେତେବେଳେ ଓଡ଼ିଶାର ନାଁ ଓଡ଼ିଶା ନ ହେଇକରି ଓଡ଼ିଶା ରଖାଗଲା, ଆମର ସବୁ ରେକର୍ଡ ପତ୍ରରେ ଇତିହାସରେ ଆପଣ ଦେଖିବେ ଓଡ଼ିଶା ନାଁ ହଉ ଲେଖା ହେଇଥିବ ଓଡ଼ିଶା, ORISSA, Orissa. ତେଣୁ ଓଡ଼ିଆ ଲୋକମାନେ କମ୍ଫର୍ଟେବଲ ଫିଲ୍ କରୁନଥିଲେ ଯେ ଏଇଟା ଓଡ଼ିଶା କାହିଁକି କୁହାଯିବ, ଆମେ ତ କହୁଛେ ଆମ ସାଧାରଣ ଯୋଉ କଥା ଭାଷାରେ ଆମେ ଓଡ଼ିଶା କହୁଛେ, ଆଉ ଏଇଟା ଲେଖିବା କାହିଁକି ଓଡ଼ିଶା? ତେଣୁ ଓଡ଼ିଶା ଆସେମ୍ବଲିରେ ପ୍ରସ୍ତାବ ପାରିତ ହେଲା ଏବଂ ଓଡ଼ିଶା ନାଁ ବଦଳିକରି ଓଡ଼ିଶା ରଖାଗଲା। ସେତେବେଳେ ମୁଁ ଇଲେକ୍ସନ କମିଶନରେ ଥାଏ ଦିଲ୍ଲୀରେ। ମୁଁ ଏଇ ଖବରଟି ଯେତେବେଳେ ଶୁଣିଲି, ବହୁତ ଭଲ ଲାଗିଲା। ତ ମୁଁ ମନେ ମନେ ଭାବିଲି ଯେ ଯଦି ଆମେ ଆସେମ୍ବଲିରେ ପାସ୍ କଲେ, ଓଡ଼ିଶାକୁ ଓଡ଼ିଶା କଲେ, ତାହେଲେ ବନ୍ଦେ ଉତ୍କଳ ଜନନୀର ପ୍ରାସଙ୍ଗିକତା କେମିତି ଆସିବ? ମତେ ଟିକେ ଇନସାଇଟ୍, ମତେ ଟିକେ ଅଡୁଆ ଅଡୁଆ ଲାଗିଲା। ଯଦିଓ ବନ୍ଦେ ଉତ୍କଳ ଜନନୀ ଖୁବ ସୁନ୍ଦର, ବହୁତ ସୁନ୍ଦର ସଙ୍ଗୀତ, ଏବଂ ଜଣେ ବଡ କବି ତାକୁ ଲେଖିଥିଲେ, ତାଙ୍କ ସାଙ୍ଗରେ ଆମର ବ୍ୟକ୍ତିଗତ ହିସାବରେ କୌଣସି ତୁଳନା ନାହିଁ। କିନ୍ତୁ ମୁଁ ଭାବିଲି ଯେ ଏଥିରେ ଓଡ଼ିଶାର ଯୋଉ ସଂସ୍କୃତି, ଓଡ଼ିଶାର ଯୋଉ ସଭ୍ୟତା, ଓଡ଼ିଶାର ବିଭିନ୍ନ ଅଞ୍ଚଳ ତାଙ୍କ ନାଁ ଭିତରେ ରହିଲେ ଯେତେ ପାରିବା ଆମେ ତାକୁ ରଖିପାରିଲେ ଭଲ ହବ। ତେଣୁ ଆମେ କହିଲେ ବନ୍ଦେ ଉତ୍କଳ ଜନନୀ ନୁହଁ, ଜୟ ଜୟ ଓଡ଼ିଶା ମାତା, ନୀଳାଚଳ ଉତ୍କଳ କଳିଙ୍ଗ କୋଶଳ, ଏସବୁ ଚାରିଟି ଯାକ ଆମେ ତା ଦେହରେ ରଖିଲେ, ଗାଏ ମହିମା ଗାଥା।
ଏଇ ଯୋଉ ଶିକ୍ଷାଟି ମତେ ମିଳିଥିଲା, ମୁଁ ସେଠି ଲେଖିକି ଯୋଉ ସମ୍ବାଦ ଖବରକାଗଜକୁ ପଠେଇଲି। ସମ୍ବାଦ ଖବରକାଗଜ ସେଇଟାକୁ ଛାପିଲେ ଏବଂ ବିଭିନ୍ନ ସୂତ୍ରରୁ ଲୋକମାନେ ଆପ୍ରିସିଏଟ କଲେ ଯେ ଏଇଟା ଭଲ ହେଇଛି, ଭେରି ଭେରି ଇନକ୍ଲୁସିଭ ବୋଲି କହିଲେ। ମୁଁ ଏଇ ଶିକ୍ଷାଟି ଶିଖିଥିଲି ଗୋଟେ ଛୋଟ ଝିଅ, 18 ବର୍ଷର ଝିଅ, ମିଜୋରାମର। ଆମେ ସେତେବେଳେ ମିଜୋରାମରେ ଗୋଟେ ଭାରତ ସରକାରଙ୍କର ଯୋଉ ହୋମ ମିନିଷ୍ଟ୍ରି, ସେଠି ଗୋଟେ ଇଣ୍ଟର ୟୁନିଭର୍ସିଟି ଇଣ୍ଟିଗ୍ରେସନ କ୍ୟାମ୍ପ କରୁଥିଲେ। Social Harmony and National Integration ତାର ନାଁ ଥିଲା ଏବଂ ଭାରତର 122ଟି ୟୁନିଭର୍ସିଟି ସେଠି ଏକାଠି ହେଇଥିଲେ ଏବଂ ମୁଁ ଶିକ୍ଷା ମନ୍ତ୍ରାଳୟ ତରଫରୁ ସେଠିକି ଯାଇଥିଲି। ଏଇଭଳିଆ ଉଦ୍ଘାଟନ ହଉଥିଲା ସେଠି ଏବଂ ସେଇ ଉଦ୍ଘାଟନରେ ମୁଁ ଥିଲି। ନ୍ୟାସନାଲ ଆନ୍ଥେମ୍ ପଢା ହେଲା, ଆମର ସାଥୀମାନେ ସବୁ ଗାଇଲେ। ପ୍ରଥମେ ଆମର ତ ଯୋଉଠି ଗୋଟେ ନୂଆ ସେରିମନି ହବ, ଅଫିସିଆଲ ସେରିମନି, ନ୍ୟାସନାଲ ଆନ୍ଥେମ୍, ଆମର ଜାତୀୟ ସଙ୍ଗୀତ, ଆମେ ଜାତୀୟ ସଙ୍ଗୀତ ଗାନ କରେ। ତେଣୁ ଜାତୀୟ ସଙ୍ଗୀତ ଗାନ କରାଗଲା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ସେ ସବୁ ସରିଲା। ସରିଲା ପରେ ମୁଁ ନିଜର ୟୁନିଭର୍ସିଟି ଗେଷ୍ଟ ହାଉସକୁ ଫେରି ଆସିଲି। ମୁଁ ଆସିଲା ବେଳକୁ ସେଠି ଯୋଡ଼ିଏ ଝିଅ ପିଲା ଆଉ ଗୋଟିଏ ପୁଅ, ସେମାନେ ମତେ ଅପେକ୍ଷା କରିଛନ୍ତି। ମୁଁ ଜାଣିପାରିଲିନି କାହିଁକି ଅପେକ୍ଷା କରିଛନ୍ତି। ତାଙ୍କୁ ପଚାରିଲି, ତମେ ସବୁ କୋଉ ୟୁନିଭର୍ସିଟିର? ସେମାନେ କହିଲେ, ଆମେ ନେହୁ ୟୁନିଭର୍ସିଟି, ନର୍ଥ ଇଷ୍ଟର୍ନ ହିଲ୍ ୟୁନିଭର୍ସିଟି ଗୋଟେ ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି, ଆମେ ସେଇଠି ପାଠ ପଢୁଛୁ। ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଆମେ ଆସି ଠିଆ ହେଇଛୁ। ହଉ ପଚାର, ଯଦି ଆସିବ ତାର ମୁଁ ଉତ୍ତର ଦେବି। ସେ କହିଲେ, ଆଜି ଯୋଉ ନ୍ୟାସନାଲ ଆନ୍ଥେମଟା ଗାଇବା ହେଲା, we are not happy. ପଚାରିଲି, କାହିଁ ବାବା, କଣ ହେଲା? ଏକୁ ଜଣେ ବଡ ବିଶ୍ୱ କବି ତାକୁ ଲେଖିଛନ୍ତି, ନୋବେଲ ଲରେଟ ଇନ୍ ଲିଟରେଚର ଲେଖିଛନ୍ତି, ଆଉ ତମକୁ କାହିଁକି ସମସ୍ତେ ଆପ୍ରିସିଏଟ କରୁଛନ୍ତି, ତମକୁ କଣ ଅସୁବିଧା ହେଲା? ନା, ଏଥିରେ ଆମର ମିଜୋରାମର ନାଁ ନାହିଁ। ତ ସେ ପ୍ରଶ୍ନର ଉତ୍ତର ମୁଁ ଗୋଟିଏ ମୋମେଣ୍ଟ ଚୁପଚାପ ହେଇଗଲି, କାହିଁକି ଇମିଡିଏଟ ତାର ଆନ୍ସର ମୋ ପାଖେ ନଥିଲା। କାରଣ ପ୍ରତ୍ୟେକ ରାଜ୍ୟ ଏବଂ ପ୍ରତ୍ୟେକ ଭାଷାଭାଷୀ ଅଞ୍ଚଳ, ଯୋଉ କଥା ପବିତ୍ର ବାବୁ କହିକି କହୁଥିଲେ ଯେ ନିଜ ଭାଷା, ନିଜ ରାଜ୍ୟ ବିଷୟରେ ସେମାନଙ୍କର ଗର୍ବ ରହିଛି, ସେ ଛୋଟ ମିଜୋରାମ ହଉ ବା ବଡ ମହାରାଷ୍ଟ୍ର ହଉ। ତେଣୁ ସେମାନଙ୍କୁ ମୁଁ ବୁଝେଇଲି ଯେ ଦେଖ, ତମେ ନ୍ୟାସନାଲ ଆନ୍ଥେମଟା ଆଉ ଥରେ ପଢ। ସେ ଆଉ ଥରେ ପଢିଲେ, ରିପିଟ କରି ପଢିଲେ। ସେଥିରେ କଣ ଲେଖା ହେଇଛି? ବିନ୍ଧ୍ୟ ହିମାଳୟ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ସେ ଯୋଉ ହିମାଳୟ କଥା ଲେଖା ହେଇଛି, ସେ ହିମାଳୟରେ ଯେତେ ଆମର ନର୍ଥ ଇଷ୍ଟର୍ନ ଷ୍ଟେଟ, ସେମାନେ ସେଇ ହିମାଳୟ ଫୁଟ ହିଲ୍ସରେ ସେମାନେ ସବୁ ଅବସ୍ଥାପିତ ହୋଇଛନ୍ତି ଜିଓଗ୍ରାଫିକାଲି। ସୋ ହିମାଳୟ ଅର୍ଥ ତମେ ସମସ୍ତେ ହଉଛନ୍ତି ହିମାଳୟ। ମିଜୋରାମ ବି ହିମାଳୟ, ନାଗାଲାଣ୍ଡ ବି ହିମାଳୟ, ଆସାମ ବି ହିମାଳୟ। ହଁ, ତାକୁ ବୁଝେଇଲି, କିନ୍ତୁ ମୋର ମନ ବୁଝିଲାନି। ମୁଁ କହିଲି, ହଁ, ଯୁକ୍ତି ହିସାବରେ ଠିକ ଅଛି, କିନ୍ତୁ ମୋ ମନ ବୁଝିଲାନି। କାହିଁକି ଯୋଉ କଥା ପବିତ୍ର କହୁଥିଲେ ଯେ ଓଡ଼ିଶା ଏକ ଭାଷା ନୁହେଁ ବୋଲିକିରି, ଏଇଭଳି ଏକ ପ୍ରଶ୍ନ ମତେ ଚଣ୍ଡିଗଡ଼ରେ ଜଣେ ପଞ୍ଜାବୀ ଶିଖ ମତେ ପଚାରିଲେ, ଆଜ୍ଞା, आप लोग कहां से आए हो? उड़ीसा से। ना, वो उड़ीसा कहाँ है? ଆପଣମାନେ ଜାଣିଥିବେ, ଏବେ ମଧ୍ୟ ଭାରତର ଅନେକ ଲୋକ ଜାଣିନାହାନ୍ତି ମାନଚିତ୍ରରେ ଓଡ଼ିଶାଟା କୋଉଠି। ଅନେକ ଲୋକ ଜାଣିନାହାନ୍ତି ଓଡ଼ିଶାଟା କୋଉଠି ମାନଚିତ୍ରରେ। କହିଲେ, आप लोग कहाँ कहाँ, ଓଡ଼ିଶା कहाँ है? ମୁଁ କହିଲି, ଆପଣଙ୍କର ନ୍ୟାସନାଲ ଆନ୍ଥେମ ମନେ ଅଛି? କହିଲେ, ହଁ। ମୁଁ କହିଲି, ଆପଣ ଗାଇଲେ? ସେ ଗାଇଲେ। ସେ ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ ବଙ୍ଗ। ମୁଁ କହିଲି, ସେଇଠି ଅଛି ଉତ୍କଳ, ସେଇଠି ଅଛି ଓଡ଼ିଶା। ନ୍ୟାସନାଲ ଆନ୍ଥେମରେ ଆମର ନାଁ ଅଛି, ଆପଣ ଜାଣିନାହାନ୍ତି? ସେ ଭାରି ଖୁସି ହେଇଗଲେ। କହିଲେ, ମୁଁ ଜାଣିନଥିଲି ଯେ ଉତ୍କଳଟା ଓଡ଼ିଶା ସାଙ୍ଗେ ଓଡ଼ିଶା ବୋଲିକିରି।
ତେଣୁ ଏଇସବୁ ଦୃଷ୍ଟିରୁ ମୁଁ ବିଚାର କଲି ଯେ ଆଉ ଗୋଟେ ଓଡ଼ିଆ ହିସାବରେ ମୁଁ ଲେଖିକି, ମୁଁ ଯେତିକି ଜାଣିଛି ମୋର, I am not a great poet, କିନ୍ତୁ ମୁଁ ଗୋଟେ ରଚନା କରିବି ଯେକି ଓଡ଼ିଶାର ବିଭିନ୍ନ ଅଞ୍ଚଳ ରିପ୍ରେଜେଣ୍ଟ ହବ। ଏଇଟା ଥିଲା ଲକ୍ଷ୍ୟ ଥିଲା। ଏବେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଓଡ଼ିଶା ଦିବସ ଯୋଉ ଆମେ ପାଳନ କରୁଛେ, ପବିତ୍ର ବାବୁ ବହୁତ କଥା କହିଲେ ସେ ବିଷୟରେ, ଅଧିକ କିଛି କହିବାର ନାହିଁ। ଯେ ଓଡ଼ିଶା ଯୋଉ ଆମେ ପାଳନ କଲେ ଏବଂ ଆମର 1936 ମସିହା ଏପ୍ରିଲ 1ରେ ଆଜି ଦିନରେ ଓଡ଼ିଶା ସୃଷ୍ଟି ହେଇଥିଲା, ଏ ପଥରେ ଅନେକ ଲୋକଙ୍କର ଅବଦାନ ଅଛି। ଯୋଉ 8 ଜଣଙ୍କୁ ଆପଣ ବସେଇଛନ୍ତି, ମହାପୁରୁଷଙ୍କୁ ବସେଇଛନ୍ତି, ସେମାନଙ୍କ ସହିତ ଆଉ ଅନେକ ଲୋକ ସହଯୋଗ ଏଥିରେ କରିଥିଲେ। ଆପଣମାନେ ବୋଧେ ଜାଣିଥିବେ ଯେ ଓଡ଼ିଶାରେ ଗୋଟେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଆମର ଉତ୍ତରାଞ୍ଚଳ ଅଛି, ପଶ୍ଚିମାଞ୍ଚଳ ଓଡ଼ିଶା ଅଛି, ବିଭିନ୍ନ ଦକ୍ଷିଣ ଓଡ଼ିଶା ରହିଛି, ଓଡ଼ିଶାର ବିଭିନ୍ନ ନାଁ ରହିଛି ଏବଂ ସେଇ ନାଁ ଦେଇକି ଆମେ ଆମର ପ୍ରାଚୀନତା ଆମେ ପ୍ରମାଣ କରିବା ପାଇଁ ଆମେ ବହୁତ ଥର ଚେଷ୍ଟା କରିଛେ। 1936ରେ ଏଇ ଯୋଉ 8 ଜଣ ଆପଣଙ୍କ ସାମ୍ନାରେ ବସିଛନ୍ତି, ମହାପୁରୁଷ ବସିଛନ୍ତି, ତା ସାଙ୍ଗେ ଯୋଉ ଅନେକ ଲୋକମାନେ ଏଥିରେ ସହଯୋଗ କରିଥିଲେ ଏବଂ ସେଥିରୁ ବୋଧେ ଆପଣମାନେ ଶୁଣିଥିବେ ଯେ ଆଗରେ ଥିଲା ଓଡ଼ିଆ ଭାଷା ଭାଷୀ ଅଞ୍ଚଳକୁ ଏକାଠି କରିବା ଆଗରେ ଥିଲା ସମ୍ବଲପୁରର ରୋଲ ହେଉଛି ସବୁଠୁ ବେଶୀ ଥିଲା। ଯେଉଁମାନେ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ, ଯେଉଁମାନେ ଭାବୁଥିବେ ଯେ ସମ୍ବଲପୁରରେ ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଆମର ପଶ୍ଚିମ ଓଡ଼ିଶା ଅଲଗା ହେଉ ବୋଲି, କିନ୍ତୁ ପ୍ରକୃତରେ ସମ୍ବଲପୁର ଆଗରେ ଥିଲା ଓଡ଼ିଶା ଭାଷାକୁ। କାରଣ ଯେତେବେଳେ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରାଗଲା, ସେତେବେଳେ ସମ୍ବଲପୁରକୁ ଅଲଗା କରିକିରି ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରବର୍ତ୍ତନ କରାହେଇଥିଲା ଏବଂ ସମ୍ବଲପୁର ପ୍ରୋଟେଷ୍ଟ କରିଥିଲା। ସମ୍ବଲପୁରର ବିଶିଷ୍ଟ ଲୋକମାନେ ଏକାଠି ହେଇଥିଲେ, ସଭା ସମିତି କରିଥିଲେ, ଆନ୍ଦୋଳନ କରିଥିଲେ ଏବଂ ଶେଷରେ ସଫଳ ବି ହେଇଥିଲେ ଯେ ସମ୍ବଲପୁରରେ ପୁଣି ହିନ୍ଦୀ ମିଡିୟମ ଉଠିକିରି ପୁଣି ଓଡ଼ିଆ ମିଡିୟମ ରହିଲା ସମ୍ବଲପୁରରେ। ଭାଷା, ଅନେକ ଭାଷା ଆମ ପୃଥିବୀରେ ଲୋପ ପାଇଯାଇଛି। ଆଜି ଆମେ ଓଡ଼ିଆ ବୋଲି କହୁଛେ, 4.5 କୋଟି ଓଡ଼ିଆ ଗୋଟେ ରାଜ୍ୟରେ ରହୁଛନ୍ତି। ପବିତ୍ର କହୁଥିଲେ ଯେ ଆମ ଦେଶରେ ଅନେକ ରାଜ୍ୟ ଅଛି, ତାହାର ଭାଷା ନାହିଁ, ଅନେକ ଭାଷା ଅଛି, ତାର ରାଜ୍ୟ ନାହିଁ। କିନ୍ତୁ ଆମେ ଗୋଟିଏ ରାଜ୍ୟ, ଆମର ଭାଷା ଅଛି, ଆମର ରାଜ୍ୟ ଅଛି। ସୋ this is ଏଇଟା ହଉଛି ଆମର ଡିଫରେନ୍ସ। ଆପଣ ଯୋଉଟା କି ପଞ୍ଜାବ ସିନ୍ଧୁ, ଗୁଜୁରାଟ ମରାଠା ସିନ୍ଧୁ ଯୋଉ ଭାଷା, ସିନ୍ଧି ଭାଷା, ସିନ୍ଧି ଭାଷା ଅଛି, କିନ୍ତୁ ସିନ୍ଧୁ ରାଜ୍ୟ ନାହିଁ। ତେଣୁ ସେ ଭାଷାର ଉନ୍ନତି ହେଇପାରୁନାହିଁ। ଆପଣ ଚିନ୍ତା କରନ୍ତୁ, ଯଦି ଆମର ରାଜ୍ୟ ନଥାନ୍ତା, ଆମର ଲ୍ୟାଣ୍ଡ ନଥାନ୍ତା, ଯାହା ସେ କହିଲେ, ତାହେଲେ ଆମେ କୋଉଠି ଠିଆ ହେଇଥାନ୍ତେ? କାହା ଉପରେ ଠିଆ ହେଇ କଥା କରିଥାନ୍ତେ? ଆମର ଗୋଡ ତଳେ, ପାଦ ତଳେ ତ ଆମର ଭୂଇଁ ନାହିଁ। ଆମେ କାହା ଉପରେ ଠିଆ ହେଇ କଥାବାର୍ତ୍ତା କରୁଥାନ୍ତେ, ବଡ ବଡ କଥା କରୁଥାନ୍ତେ? କିନ୍ତୁ ସେଇଟା ଆମେ ସେଇ ଯୋଉ ଆମର ଯୋଉ ହାଣ୍ଡିକ୍ୟାପ୍ ଥିଲା, ସେଇଟାକୁ ଆମେ ଅତିକ୍ରମ କଲେ। ଅନେକ ଭାଷା ଭାରତରେ ମଧ୍ୟ ଲୋପ ପାଇଯାଇଛି। ଗୋଟେ ସତ ଷ୍ଟୋରି କହିବି ମୁଁ। I have visited more than 71 countries. 71ଟା ଦେଶ ବୁଲିକି ଆସିଛି, ବିଭିନ୍ନ କଣ୍ଟିନେଣ୍ଟ ବୁଲିକି ଆସିଛି। ଆମେ ଥରେ ଗୋଟେ ଡେଲିଗେସନ, ଇଣ୍ଡିଆନ ଡେଲିଗେସନ ନେଇକି ଯାଉଥିଲୁ ସୋଭିଏତ ୟୁନିୟନ। ଏବେ ସୋଭିଏତ ୟୁନିୟନ ନାହିଁ, ଭାଙ୍ଗି ଯାଇଛି, 16 ଖଣ୍ଡ ହେଇଯାଇଛି। ଭାରତ ଏକାଠି ଅଛି, କିନ୍ତୁ ସୋଭିଏତ ୟୁନିୟନ 16 ଖଣ୍ଡ ହେଇଯାଇଛି। ତ ସେତେବେଳେ 16 ଖଣ୍ଡ ଯେତେବେଳେ ଗୋଟିଏ ଖଣ୍ଡ ହେଇକି ଥିଲା, 16 ଖଣ୍ଡ ହେଇଥିଲା, ସେତିକିବେଳେ ଗୋଟେ ଇଣ୍ଡିଆନ ଡେଲିଗେସନକୁ ଲିଡ୍ କରିକି ମୁଁ ନେଇଥିଲି, ସୋଭିଏତ ୟୁନିୟନ ଯାଇଥିଲି। ଆମେ ଯୋଉ ପ୍ରସ୍ତୁତି ଗ୍ରହଣ କରୁଥିଲୁ ଯେ ସେଇଟା ଗୋଟେ ୟୁଥ୍ କଲଚରାଲ ଡେଲିଗେସନ ଥିଲା। ତେଣୁ ପିଲାମାନଙ୍କୁ ସବୁ ତାଙ୍କର ସବୁ ନଲେଜ, ତାଙ୍କର ଯୋଉ ସ୍କିଲ୍ ରହିଛି, ଗୀତ ନାଚ ସବୁଥିରେ ତାଙ୍କୁ ତାଙ୍କ ବ୍ରସଅପ୍ କରିକିରି ଆମେ ତାଙ୍କୁ ତାଲିମ ଦେଇକିରି ସାଙ୍ଗରେ ନେଇକି ଯିବୁ। ଗୋଟିଏ ଝିଅକୁ ପଚାରିଲି ଯେ ସେ ଆର ଝିଅକୁ ଟିକେ ଡାକି ଆଣେ, କାରଣ ତାର ଆବଶ୍ୟକତା ଅଛି, because she is an important member of the group. ସେ ଝିଅକୁ ଡାକି, ସେ ମତେ କହିଲା, "ସାର୍, ଏକ୍ସକ୍ୟୁଜ ମି, ମୁଁ ତା ଭାଷା ଜାଣିନି।
ତୁ ତା ଭାଷା ଜାଣିନୁ? ନା ନା, ମୁଁ ତା ଭାଷା ଜାଣିନି। କହିଲି, ତୁ ତ ମିଜୋରାମ ଝିଅ, ସେ ବି ମିଜୋରାମ ଝିଅ, ତୁ ତା ଭାଷା କେମିତି ଜାଣିନୁ? I cantt believe. ନା ନାଇଁ ସାର୍, ମୁଁ ମିଛ କହୁନି, ଏକଦମ ସତ କହୁଛି ଯେ ମୁଁ ତା ଭାଷା ଜାଣିନି। ତାକୁ ଡାକିବି କେମିତି? କୋଉ ଭାଷାରେ ଡାକିବି? କଳ୍ପନା କରନ୍ତୁ, ଗୋଟେ ଛୋଟ ରାଜ୍ୟ ଭାରତର, ପୁରୀ ଜିଲ୍ଲାର ଚାରି ଭାଗରୁ ଭାଗେ କି ଦି ଭାଗେ ହବ, ତାଠୁ ବେଶୀ ବଡ ନୁହଁ। ଏତେ ଛୋଟ ରାଜ୍ୟ, ସେ ଛୋଟ ରାଜ୍ୟରେ ଏତେ ଭାଷା, ପ୍ରତି 10 କିଲୋମିଟରରେ ନୂଆ ନୂଆ ଭାଷା, ପ୍ରତି 10 କିଲୋମିଟରରେ। ଏ ସମ୍ପର୍କରେ ଆଉ କହି ଅନେକ କଥା ଅଛି, ଭାରି ଭେରି ଇଣ୍ଟରେଷ୍ଟିଂ ଯେ ଯୋଉମାନେ ସବୁ ବାହାର ଲୋକ ଆସନ୍ତି ଭାରତକୁ, ସେ କହନ୍ତି ତୁମେ ଯଦି ଇଣ୍ଡିଆ ଯିବ, ଇଣ୍ଡିଆ ଯଦି ଦେଖିଦେଲ, ଭାରତକୁ ଦେଖିଦେଲ, ଦେଖି ବୁଲି ବୁଲି ଚାଲିଲ, ତାହେଲେ ସାରା ପୃଥିବୀକୁ ଦେଖିଲା ସାଙ୍ଗେ ସମାନ। ଏତେ ବିଭିନ୍ନତା ରହିଛି। ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ନ୍ୟାସନାଲ ହେରିଟେଜ ପାଇବ। ଗୋଟେ ମନ୍ଦିର ଥିବ କି ଗୋଟେ କଣ ଆଉ ଗୋଟେ କଣ ଗୋଟେ ଥିବ ଯେ ଯାହା ବୟସ କି ହେଇଥିବ 1200 ବର୍ଷ ପୁରୁଣା, 1500 ବର୍ଷ ପୁରୁଣା। ସାରା ଭାରତରେ, ସାଉଥ ଇଣ୍ଡିଆ ଯାଆନ୍ତୁ, ନର୍ଥ ଇଣ୍ଡିଆ ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, କାଶ୍ମୀର ଯାଆନ୍ତୁ, ଯୋଉଠିକି ଯିବେ ଏବଂ ସେଇ ଯୋଉ ରିଲିକ୍ଟ ଥିବ, ଯୋଉ ହେରିଟେଜ ଥିବ, ସେ ହେରିଟେଜ ଅତି କମରେ 1000 1.5 ବର୍ଷ ବୟସ ତାର ହେଇଥିବ। ଏବଂ ଆମେରିକାର ବୟସ କେତେ? ଆମେରିକାର ବୟସ ହଉଛି 400 ବର୍ଷ। ଆଉ ଯେତେବେଳେ ଆମେରିକାନ କଲଚର, ସେଠି ଜଣେ ରାଚେଲ ରକଟ ବୋଲିକିରି ଗୋଟେ ଜଣେ ମହିଳା, ଆମେରିକାନ ମହିଳା, ତାଙ୍କର ଯୋଉ ଅନୁଭୂତି ଲେଖିଛନ୍ତି, ସେ କଥା କହିବି ଆପଣଙ୍କୁ ସଂକ୍ଷେପରେ କହିଦେବି। I want to share ଯେ ଏଇଟା ସିଏ କହିଲା, ନା ମୁଁ ଜାଣିନି। ତ ମୁଁ ଗୋଟେ ଜଣେ ଭାରତୀୟ ହିସାବରେ ମୁଁ ପ୍ରଥମ କରି ଜାଣିଲି ଯେ ମୋ ଦେଶରେ ଏଭଳି ରାଜ୍ୟ ଅଛି ଯୋଉ ରାଜ୍ୟର ଲୋକେ ପରସ୍ପର ଭାଷା କହିପାରୁନାହାନ୍ତି, ତାଙ୍କର ଅଲଗା ଅଲଗା ଭାଷା, 10 କିଲୋମିଟର ଅଧିକା ଅଲଗା ଅଲଗା ଭାଷା। So it was a new discovery for me. I was shocked. ସେମିତି ଆଉ ଗୋଟେ ରାଜ୍ୟ ଅଛି ନାଗାଲ୍ୟାଣ୍ଡ, ନାଁ ଶୁଣିଥିବେ ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡ ଏଭଳି ଗୋଟେ ଏବେ ଗୋଟେ ରାଜ୍ୟ ଯାହାର ଭାଷା ନିଜର ଭାଷା ନାହିଁ। କାହିଁ ନିଜର ଭାଷା ନାହିଁ? ତା ସେମାନେ ନିଜ ଭାଷା ଭୁଲି ଯାଇଛନ୍ତି ଏବଂ ତାଙ୍କର ମାତୃଭାଷା ହଉଛି ଇଂଲିଶ। ଆପଣମାନେ ଭାବିଥିବେ ବୋଧେ ନାଗାଲ୍ୟାଣ୍ଡ ଲୋକମାନେ ସବୁ ଇଂଲଣ୍ଡରେ ଜନ୍ମ ହେଇଥିଲେ। ନାଇଁ, କେହି ଜଣେ ଇଂଲଣ୍ଡରେ ଜନ୍ମ ହେଇନାହାନ୍ତି, ସବୁ ସେଇ ନାଗାଲ୍ୟାଣ୍ଡରେ ଜନ୍ମ ହେଇଛନ୍ତି। କିନ୍ତୁ ତାଙ୍କର ନିଜର ଭାଷା ନାହିଁ, ନିଜ ଭାଷାକୁ ଭୁଲି ଯାଇଛନ୍ତି। ଏବଂ ତାଙ୍କର ବର୍ତ୍ତମାନ ଯୋଉ ଶିକ୍ଷା ପଦ୍ଧତି, ତାଙ୍କର ଯୋଉ କରିକୁଲମ, ସେ ସବୁ ଇଂରାଜୀ ଭାଷାରେ। ଲୋକ ତାଙ୍କର କଥୋପକଥନ ମଧ୍ୟ ଇଂରାଜୀ ଭାଷାରେ। ଏ ହେଉଛି ନୂଆ ଭାରତ କୁହନ୍ତୁ ବା ନୂଆ ଓଡ଼ିଶା କୁହନ୍ତୁ, ନୂଆ ଓଡ଼ିଶା ନୂଆ ଭାରତରେ ଏଭଳି ଲୋକ ସବୁ ଅଛନ୍ତି ଯୋଉମାନେ ନିଜର ଭାଷା ଜାଣନ୍ତି। ସେମାନେ ନିଜର ତ କୌଣସି ଦୋଷ ନାହିଁ। ଆପଣମାନଙ୍କର ଆମର ତ ଓଡ଼ିଶାରେ ଆମେ ସାରା ଭାରତରେ ମଧ୍ୟ ସେ ଦେଖିଥିଲି ସେ ଟ୍ରେଣ୍ଡଟା, ଏବେ ବି ଯୋଉ ଟ୍ରେଣ୍ଡ ଦେଖୁଛି, ପ୍ରତି ତିନି ଘରରେ ଚାରି ଘରରେ ଜଣେ ଲୋକ ଆପଣଙ୍କ ଘରରୁ ନିଶ୍ଚୟ ବାହାରେ ଥିବ, ବିଦେଶରେ ଥିବ। ଯଦି ବିଦେଶରେ ନଥିବ ତାହେଲେ ଓଡ଼ିଶା ବାହାରେ ଥିବ। ପ୍ରତି ଦି ଘରରୁ ଜଣେ ଲୋକ ହାରାହାରି ଆପଣ ହିସାବ କରିବେ। ତ ଏଇ ଯୋଉ ବର୍ତ୍ତମାନ ଯୋଉ ପରିବର୍ତ୍ତନ ଆମେ ବର୍ତ୍ତମାନ ସମ୍ମୁଖୀନ ହଉଛେ, ସେ ପରିବର୍ତ୍ତନକୁ ସାମ୍ନା କରିବା କେମିତି? ଆପଣଙ୍କର ଝିଅ ହଉଛି, ଆପଣ ଓଡ଼ିଆ, ତେଣୁ ଝିଅ ଓଡ଼ିଆ କହୁଛି। ଆପଣଙ୍କ ଝିଅ ବାହା ହେଲା କର୍ଣ୍ଣାଟକରେ, ସେ କହୁଛି କନ୍ନଡିଗା। ଏବଂ ଏଭଳି ଅନେକ କପଲ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି ଭାରତରେ, ଯୋଉମାନେ ପରସ୍ପରକୁ ନିଜ ମାତୃଭାଷାରେ କଥାଭାଷା ନ କରିପାରିକରି ଫରେନ୍ ଲାଙ୍ଗୁଏଜରେ କଥାଭାଷା ହୁଅନ୍ତି। ମା ଓଡ଼ିଆ, ବାପା କନ୍ନଡିଗା, କନ୍ନଡର ଲୋକ, ସେ ଦିହେଁ ଏକା କଥା ହେବେ ଇଂଲିଶରେ, ଆଉ ତାଙ୍କ ପିଲା ଓଡ଼ିଆ ବି ଭୁଲି କହିପାରିବନି, କନ୍ନଡିଗା ବି ଭୁଲି କହିପାରିବନି, ସେ ଇଂଲିଶରେ କଥା ହବ। ଏଇଭଳି ହଜାର ହଜାର ଫ୍ୟାମିଲି ଅଛନ୍ତି ଭାରତରେ ବସିଛନ୍ତି, ସବୁ ବିଭିନ୍ନ ଜାଗାରେ ଅଛନ୍ତି। ତାଙ୍କର ଯୋଉ ବାହାଘର ହଉଛି, ସେମାନେ ଯୋଉ କ୍ରସ୍ କଲଚରାଲ ଯୋଉ କଥା, ଆନ୍ତର୍ବିବାହ ହଉଛି, ଗୋଟେ ଷ୍ଟେଟ ଷ୍ଟେଟ ବିଷୟରେ ବିବାହ ହଉଛି, ବା ତାଙ୍କର ଯୋଉ ରାସିଆଲ ଆଇଡେଣ୍ଟିଟି, ତାଙ୍କର ଯୋଉ ଏଥନିକ ଆଇଡେଣ୍ଟିଟି ଆମେ କହୁଛେ, ଆଉ ଏଥନିକ ଆଇଡେଣ୍ଟିଟି ଆପଣ ଆଉ ଆଶା କରନ୍ତୁ ନାହିଁ ଯେ ଏଥନିକ ଆଇଡେଣ୍ଟିଟି ରହିବ ଆମ ପିଲାମାନଙ୍କର। ପିଲାମାନଙ୍କର ପିଲା ଯେତେବେଳେ କଥା ଭାଷା ହେବେ, ସେମାନେ କୋଉ ଭାଷାରେ କଥା ହେବେ? As a grandfather you should not feel shocked ଯେ ମୋ ପିଲା ଯାହାକୁ ଏତେ କଥା ପଢିଥିଲି, ତାକୁ ପଢେଇଥିଲି, ପବିତ୍ର କହୁଥିଲେ ଗୋଟେ କଥା, ସେ ସମ୍ପର୍କରେ ଯେତେବେଳେ ମୁଁ ଓଡ଼ିଶାରେ ଥିଲି, 1984 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଥିଲି। ମୋର ଲାଷ୍ଟ ପୋଷ୍ଟିଂ ଥିଲା ବାଣୀବିହାରରେ ଏବଂ ବାଣୀବିହାରରେ ମୁଁ ଜଣେ ଓଡ଼ିଆ ଭକ୍ତ ହିସାବରେ କଣ କଲି, ମୋ ପିଲାମାନଙ୍କୁ ଓଡ଼ିଆ ମିଡିୟମ ସ୍କୁଲରେ ନାଁ ଲେଖିଲି। ବାଣୀବିହାରରେ ଗୋଟେ ଓଡ଼ିଆ ମିଡିୟମ ସ୍କୁଲ ଥାଏ କ୍ୟାମ୍ପସରେ। ତ ମୋର ଦିଟି ପିଲା, ସେ ଦିଟି ପିଲାଙ୍କୁ ମୁଁ ଓଡ଼ିଆ ମିଡିୟମ ସ୍କୁଲରେ ନାଁ ଲେଖିଲି। ଓଡ଼ିଆ ମିଡିୟମ ନାଁ ଲେଖିଲି। ମତେ ଅନେକ କହିଲେ, ସାର୍, ଆପଣ ଜଣେ ଇଂରାଜୀ ଭାଷାର ଅଧ୍ୟାପକ, ଆପଣ ନିଜ ପିଲାଙ୍କୁ ଓଡ଼ିଆ ମିଡିୟମ ସ୍କୁଲରେ କେମିତି ନାଁ ଲେଖେଇଲେ? ମୁଁ କହିଲି, ମୁଁ ବିଶ୍ୱାସ କରେ ଯେ ଓଡ଼ିଆ ମାତୃଭାଷା ମିଡିୟମରେ ନାଁ ଲେଖେଇଲେ ପିଲାର ବୁଦ୍ଧି ବଢିବ। ଆଜି ବି ସେଇଟା ପ୍ରମାଣିତ ହେଇଛି, ଯଦିଓ ମତେ ସଫର କରିବାକୁ ପଡିଲା। ଯେତେବେଳେ ମୁଁ ଦିଲ୍ଲୀ ସିଫ୍ଟେଡ ହେଇ ଗଲି, ସେତେବେଳେ ମୋ ପିଲାଙ୍କୁ ଦିଲ୍ଲୀର କୌଣସି ସ୍କୁଲରେ ସିଟ୍ ମିଳିଲା ନାହିଁ, କାରଣ ସେମାନେ ହିନ୍ଦୀ ଜାଣିନାହାନ୍ତି, ଇଂରାଜୀ ମିଡିୟମରେ ପଢିନାହାନ୍ତି ଆଉ ହିନ୍ଦୀ ଜାଣିନାହାନ୍ତି। ତେଣୁ ସେମାନେ ବର୍ଷେ ବର୍ଷେ ଲେଖେ ତାଙ୍କ ହରେଇଲେ ତାଙ୍କର ଯୋଉ ପିରିୟଡଟା ଶିକ୍ଷା, ତାଙ୍କ ଯୋଉ ଟିଚିଂ ପିରିୟଡ, ଲର୍ଣ୍ଣିଂ ପିରିୟଡ ବର୍ଷେ ବର୍ଷେ ହରେଇଲେ ଏବଂ ଏବେ ବି ମଧ୍ୟ they have not excuse me. କିନ୍ତୁ ଏବେ ସାଇକୋଲୋଜିଷ୍ଟ ମାନେ କହୁଛନ୍ତି, ଲିଙ୍ଗୁଇଷ୍ଟିକ୍ସ ମାନେ କହୁଛନ୍ତି ଏବଂ ଲାଙ୍ଗୁଏଜ ଯୋଉମାନେ ସାଇକୋଲିଙ୍ଗୁଇଷ୍ଟିକ ସେମାନେ କହୁଛନ୍ତି ଯେ ଯୋଉ ପିଲା ଯେତେ ଅଧିକ ଭାଷା ଶିଖିବ, ତାର ସେତେ ଅଧିକ ବ୍ରେନ୍ ସର୍କୁଲେସନ ହବ। ଯାହାର ଯେତେ ଅଧିକ ବ୍ରେନ୍ ସର୍କୁଲେସନ ହବ, ତାର ସେତେ ଅଧିକ ବୁଦ୍ଧି ବଢିବ ଏବଂ ତା ଜୀବନରେ ସେ ସେତେ ଅଧିକ ସଫଳ ହବ। ସୋ this is ବର୍ତ୍ତମାନ ଲାଟେଷ୍ଟ ଯୋଉ ଫାଇଣ୍ଡିଂ ଯେ ଆମ ପିଲା ଯଦି ବିଭିନ୍ନ ଭାଷା ଶିଖିବେ, ଆମେ କହିବାନି କେବେ ହେଲେ କୌଣସି ଭାଷା, ମୋ ନିଜ ମୋ ବ୍ୟକ୍ତିଗତ ମତ, ଆପଣମାନେ ରାଜି ନ ହେଇପାରନ୍ତି, କୌଣସି ଭାଷା ଆଉ ଗୋଟେ ଭାଷାର ଶତ୍ରୁ ନୁହେଁ। ଇଂରାଜୀ ଭାଷା ଓଡ଼ିଆର ଶତ୍ରୁ ନୁହେଁ, ହିନ୍ଦୀ ଭାଷା ଗୁଜୁରାଟୀର ଶତ୍ରୁ ନୁହେଁ। କାରଣ ଭାଷା ଆବହମାନ କାଳରୁ ଗୋଟେ ଫ୍ଲୋରେ, ନ୍ୟାଚୁରାଲ ଫ୍ଲୋରେ ଯେମିତି ଗୋଟେ ନଈ ବହି ଯାଉଛି, ଭାଷା ସେମିତି ବହିଯାଏ ଏବଂ ବହିଗଲା ପରେ ସିଏ ଦୁଇ କୂଳରୁ ଯାହା ଯାହା ଗ୍ରହଣ କରିବା କଥା ତାକୁ ମଧ୍ୟ ନେଇକି ଯାଏ। କିନ୍ତୁ ଯୋଉ ଭାଷାର ପାଚନ ଶକ୍ତି ଅଧିକା, ସେ ଭାଷା ବହୁତ ଦିନ ସର୍ଭାଇଭ କରିବ। ଦ୍ୱିତୀୟ କଥା, ଆମ ଭାଷାର ସମସ୍ୟା କଣ, ମୁଁ ଟିକେ ଟିକେ ସୂଚେଇ ଦେଇଛି। ଆମର ଭାଷା ଯୋଉ ସମସ୍ୟା ସୃଷ୍ଟି ହେଇଛି, କାହିଁକି ସୃଷ୍ଟି ହେଇଛି, ଆମେ ଓଡ଼ିଆ ହିସାବରେ ସମସ୍ତେ ତାକୁ ଜାଣିବା ଦରକାର। ଜ୍ୟୋତି ବସୁଙ୍କ ସାଙ୍ଗେ କନଭରସେସନ କଥା କହିଲେ, ପବିତ୍ର ବାବୁ କହିଲେ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ସମସ୍ତେ ଜାଣିଛନ୍ତି। ଯେତେବେଳେ କହୁଥିଲେ, ବଙ୍ଗାଳୀ ମାନେ କହୁଥିଲେ, ବଙ୍ଗାଳୀର ଇଣ୍ଟେଲେକ୍ଚୁଆଲ କ୍ଲାସ ଯୋଉମାନେ ବେଙ୍ଗଲୀ, ସେମାନେ କହୁଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହୁଥିଲେ। କିନ୍ତୁ ଏବେ ପ୍ରମାଣିତ ହେଲା, ଯଦିଓ ବିଳମ୍ବରେ ହଉ ମଧ୍ୟ ଏବେ ପ୍ରମାଣିତ ହେଲା, ଓଡ଼ିଆ ଭାଷା କେବଳ ସ୍ୱତନ୍ତ୍ର ଭାଷା ନୁହେଁ, ବଙ୍ଗାଳୀ ଭାଷାର ଗୋସୀମା। ବଙ୍ଗାଳୀ ଭାଷାର ଗୋସୀମା, grand mother of Bengali language. ଯେତେବେଳେ ଓଡ଼ିଶୀ ହେଲା, ଆପଣଙ୍କର ଓଡ଼ିଆ ଭାଷା ଯେତେବେଳେ ଶାସ୍ତ୍ରୀୟ ଭାଷା ଡିକ୍ଲେୟାର ହେଲା, ସେତେବେଳେ ଭାରତର ଆପଣ ସମସ୍ତେ ଶୁଣିଥିବେ, ଜାଣିଥିବେ, ମାତ୍ର 6ଟି ଭାଷା ଭାରତରେ ହଉଛି କ୍ଲାସିକାଲ ଲାଙ୍ଗୁଏଜ ବୋଲି କୁହାହଉଛି, କ୍ଲାସିକାଲ ଅଛି କେବଳ 6ଟି। କୋଉ 6ଟି ଭାଷା ସେ? ଗୋଟେ ହେଲା କନ୍ନଡିଗା, ଗୋଟେ ହେଲା ମାଲାୟାଲମ, ଗୋଟେ ହେଲା ତେଲୁଗୁ, ଗୋଟେ ହେଲା ତାମିଲ, ଗୋଟେ ହେଲା ହିନ୍ଦୀ ଏବଂ ଆଉ ଗୋଟେ ହେଲା ଓଡ଼ିଆ। ସେଥିପାଇଁ ଯୋଉ ବେସିସ୍ ଯୋଉ ତିଆରି କରାଯାଇଥିଲା, ଯୋଉ କ୍ରାଇଟେରିଆ ତିଆରି କରାଯାଇଥିଲା, ସେଇ କ୍ରାଇଟେରିଆରେ ବଙ୍ଗଳାର ଏତେ ବଡ ଭାଷା ବିଶ୍ୱ ଭାଷା ବୋଲି କୁହାଯାଉଛନ୍ତି, ରବୀନ୍ଦ୍ରନାଥଙ୍କୁ ବିଶ୍ୱ କବି ବୋଲି କୁହାଯାଉଛି, ନୋବେଲ ଲରେଟ ବୋଲି କୁହାଯାଉଛି, ପାଇଲେ ଏବଂ ଏଭଳି ଗୋଟେ ଭାଷା ଯୋଉଟା ଦିଟା ଦେଶକୁ ଦେଇଥିଲା ନ୍ୟାସନାଲ ଆନ୍ଥେମ, ବାଂଲାଦେଶର ନ୍ୟାସନାଲ ଆନ୍ଥେମ, ଇଣ୍ଡିଆର national anthem, both the national anthems were given by a Bengali poet. କିନ୍ତୁ ତାକୁ ଗ୍ରହଣ କରାଗଲା ନାହିଁ, କାହିଁକିନା ବଙ୍ଗଳା ଭାଷାର ନିଜର ସ୍କ୍ରିପ୍ଟ ନଥିଲା, ନିଜର 2500 ବର୍ଷର ପୌରାଣିକତା ନଥିଲା। ହଁ, ସେ ଦୃଷ୍ଟିରୁ ବଙ୍ଗଳା ହେଇପାରିଲାନି, କ୍ଲାସିକାଲ ଲାଙ୍ଗୁଏଜ ହେଇପାରିଲାନି, ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜ ହେଲା। ଏପରିକି କୋଶ୍ଚିନ୍ ହେଲା, ହିନ୍ଦୀ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ ଦିଆହବ କି ନାହିଁ, ସେଥିପାଇଁ ଅନେକ ଡିବେଟ୍ ହେଲା। ହିନ୍ଦୀ ଯାହାକୁ ଆମେ କହୁଛେ ରାଷ୍ଟ୍ରୀୟ ଭାଷା, ଆମର ରାଜଭାଷା ବୋଲି କହୁଛେ, ରାଷ୍ଟ୍ରୀୟ ଭାଷା କହୁଛେ ବୋଲି କହୁଛେ, ତ ସିଏ ମଧ୍ୟ ଅନେକ ଦିନ ଧରି ଡିବେଟ୍ ଚାଲିଲା। କାହିଁକି ନା ହିନ୍ଦୀ ଭାଷାର ନିଜର ସ୍କ୍ରିପ୍ଟ ନଥିଲା। ହିନ୍ଦୀ ଭାଷାର ସ୍କ୍ରିପ୍ଟ ଏଇ ଯୋଉ ନଥିଲା, କାରଣ ହିନ୍ଦୀ ଭାଷାର ସ୍କ୍ରିପ୍ଟ ହଉଛି ଦେବନାଗରୀ script, that is no Hindi script. କିନ୍ତୁ ଓଡ଼ିଆର ଓଡ଼ିଆ ସ୍କ୍ରିପ୍ଟ ଅଛି, ତେଲୁଗୁର ତେଲୁଗୁ ସ୍କ୍ରିପ୍ଟ ଅଲଗା ଅଛି। ଯୋଉ ଛଅ ସାତଟା କ୍ରାଇଟେରିଆ ଥିଲା, ସେଇ କ୍ରାଇଟେରିଆ ଆମେ ସବୁ ଫୁଲଫିଲ କଲେ। So ultimately Odisha, Odia became the grandmother of many Indian languages, including Bengali. ତୃତୀୟ କଥା ଯୋଉଟା ଆପଣମାନଙ୍କୁ କହିବି ଯେ ଏଭଳିଆ ଅବସ୍ଥା ଆମର କାହିଁକି ହେଲା, କାହିଁକି ଆମକୁ ଅପେକ୍ଷା କରିବାକୁ ପଡ଼ିଲା ଏତେ ବର୍ଷ, ଆମର ପରିଚୟ, ନିଜର ପରିଚୟ ସୃଷ୍ଟି କରିବା ପାଇଁ ଏତେ ବର୍ଷ ଆମକୁ କାହିଁକି ଅପେକ୍ଷା କରିବାକୁ ପଡ଼ିଲା? ତାର ଅନେକ ଐତିହାସିକ କାରଣ ଅଛି। ତାର ଯେତେବେଳେ ଆମେ ସଂଗ୍ରାମ କଲେ, ଯୋଉ ମହାପୁରୁଷମାନେ ଆଗରେ ବସିଛନ୍ତି, ସେମାନେ ଲିଡ୍ କଲେ, ପ୍ରୋସେସଟାକୁ ଲିଡ୍ କଲେ ଏବଂ ଜଣେ ବ୍ୟକ୍ତି ଯାହାଙ୍କର ଅବଦାନ ସବୁଠୁ ବେଶୀ କିନ୍ତୁ ସବୁଠୁ ଅଜ୍ଞାତ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଯଦି ସମର୍ଥନ ନଥାନ୍ତା, ତାଙ୍କର ମହାତ୍ମା ଗାନ୍ଧୀଙ୍କର ଯଦି ଆଶୀର୍ବାଦ ନଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ସ୍ୱତନ୍ତ୍ର ଭାଷା ହେଇପାରିନଥାନ୍ତା। ଏଇଟା ମୋର ବ୍ୟକ୍ତିଗତ opinion, you may correct me if I am wrong. କାହିଁକି ନା ମହାତ୍ମା ଗାନ୍ଧୀଙ୍କୁ କନଭିନ୍ସ କଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ କଲେ ଯେ କିଭଳି ଭାବରେ ଓଡ଼ିଶା ଖଣ୍ଡ ଖଣ୍ଡ ହେଇକିରି ବିଭିନ୍ନ ଭାବରେ ବିଚ୍ଛିନ୍ନ ହେଇକି ଅଛି, ଏଟା ଗାନ୍ଧୀ ଜାଣିନଥିଲେ। ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରୁ ଫେରିଲେ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଗାନ୍ଧୀଙ୍କୁ ଏକଥା ବୁଝେଇଲେ ଯେ ଓଡ଼ିଶାର ନିଜର ଠିଆ ହେବା ପାଇଁ ଜାଗା ନାହିଁ, ଯାହା ଉପରେ ଓଡ଼ିଶା ଓଡ଼ିଆ ଲୋକମାନେ ଠିଆ ହେବେ। ନୋ ଲ୍ୟାଣ୍ଡ, ଯୋଉ କଥା ପବିତ୍ର କହୁଥିଲେ, no land, we have a language without land, land without language, language without land. ତ ଗାନ୍ଧୀ କି ସେ ବୁଝେଇଲେ କଥା ଏବଂ କଲିକତା କଂଗ୍ରେସରେ ଗାନ୍ଧୀ ଏ ପ୍ରଶ୍ନ ଉତ୍ଥାପନ କଲେ ଏବଂ ନାଗପୁର କଂଗ୍ରେସରେ ରେଜଲ୍ୟୁସନ ପାସ୍ ହେଲା, ଲାହୋର କଂଗ୍ରେସରେ ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା ହେଲା ଏବଂ କଂଗ୍ରେସ ଦଳରେ ଗୋଟେ ସର୍ବସମ୍ମତ ମତାମତ ପ୍ରକାଶ ପାଇଲା ଯେ ଭାଷା ଭିତ୍ତିକ ରାଜ୍ୟ ଗଠନ ଆମେ କରିବା ଭାରତ ସ୍ୱାଧୀନ ହେଲେ। ଗୋପବନ୍ଧୁ କହିଲେ, ଭାଷା ଭିତ୍ତିକ ସ୍ୱାଧୀନତା ପାଇଁ ଆମେ କାହିଁକି ଅପେକ୍ଷା କରିବୁ? ଯଦି ଭାଷା ଭିତ୍ତିକ ରାଜ୍ୟ କରିବା କଥା, ତାହେଲେ ଏବେ କରାଯାଉ, ଏବେ ଅସୁବିଧା କଣ ଅଛି? ମହାତ୍ମା ସେତେବେଳେ ପୁଣି ଅପୋଜିସନ ହେଲା, ଅନେକ ଅପୋଜିସନ ହେଲା। Madras Presidency oppose, Bihar Bengal Presidency oppose, ସେମାନେ ଅପୋଜ କଲେ। କେହି ଚାହାନ୍ତି ନାହିଁ ଯେ ମୋର ଯୋଉ ତାଙ୍କର ଅଞ୍ଚଳ ମିଶି ଯାଇଥିଲା, ସେ ଚାହେଁ, କେହି ଚାହାନ୍ତି ନାହିଁ ଯେ ତାଙ୍କର ଅଞ୍ଚଳ ପୁଣି ଆଉଥରେ କଟିଯାଉ ବୋଲିକି। ତେଣୁ କେହି ଆମର ପଡୋଶୀ ମାନେ ମଧ୍ୟ କେହି ଚାହୁଁନଥିଲେ ଗୋଟେ ସ୍ୱତନ୍ତ୍ର ଗୋଟେ separate land should be carved out, ଆମେ ଗୋଟେ ଏକାଠି କରିବା, ଗୋଟେ ଅଲଗା ପାଇଁ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ଗୋଟେ ଗଠନ କରିବା ପାଇଁ କେହି ଆମର ପଡୋଶୀ ମାନେ ଚାହୁଁନଥିଲେ। ଆମେ ରହିଲେ 500ରୁ ଅଧିକ ବର୍ଷ ଆମେ ବିଦେଶୀଙ୍କ ଅଧୀନରେ, ଆମରି ଭାରତୀୟ ଲୋକଙ୍କ ଅଧୀନରେ ମଧ୍ୟ ରହିଲେ, ପଠାଣଙ୍କ ଅଧୀନରେ ରହିଲେ, ମରାଠାଙ୍କ ଅଧୀନରେ ରହିଲେ, ବ୍ରିଟିଶ ଅଧୀନରେ ରହିଲେ, ମୋଗଲମାନଙ୍କ ଅଧୀନରେ ରହିଲେ। ତେଣୁ ଆମେ ଯୋଉ 500 ବର୍ଷ କାଳ ଆମେ ପରାଧୀନ ହେଇକି ରହିଲେ, ଓଡ଼ିଶା ପରାଧୀନ ହେଇ ରହିଲା, ସେଥିରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିଗଲା। ଓଡ଼ିଶା ସିଧା ହେଇକି ଠିଆ ହେଇପାରିଲା ନାହିଁ। ଏବଂ ଯେତେବେଳେ ଫେରିଲେ କୁଳପୁତ୍ର ମଧୁସୂଦନ ମଧୁବାବୁ, ଯେତେବେଳେ କଲିକତାରୁ ତାଙ୍କର ପାଠପଢା ସାରିକିରି ଫେରିଲେ, ସେ କହିଲେ, ମା ମା ବୋଲି କେତେ ମୁଁ ଖୋଜିଲି, କେତେ ମୁଁ ଡାକିଲି, ମା ତ ମିଳିଲା ନାହିଁ। କାହିଁକି? ଯୁଆଡେ ଦେଖିଲେ ସବୁଆଡେ ସ୍କୁଲ କରିକୁଲମରେ ମଧ୍ୟ ବେଙ୍ଗଲୀ, ସ୍କୁଲ କରିକୁଲମରେ ତେଲୁଗୁ, ସ୍କୁଲ କରିକୁଲମରେ ତାମିଲ। ଯିଏ ଯୋଉ ଅଞ୍ଚଳରେ ରହିଲେ ତାକୁ ସେ ପଢିଲେ। ତେଣୁ ଭାଷାବିତ୍ ମାନେ କହନ୍ତି, ଯଦି ଗୋଟେ ରାଜ୍ୟକୁ, ଗୋଟେ ସଂସ୍କୃତିକୁ ଆପଣ ଡେଷ୍ଟ୍ରୟ କରିବାକୁ ଚାହାନ୍ତି, ସବୁଠୁ ଇଜିଏଷ୍ଟ ହଉଛି you destroy the language.
ସେଇ ରାଜ୍ୟର ଭାଷାକୁ ଯଦି ତମେ ଡେଷ୍ଟ୍ରୟ କରିଦେବ, ତାହେଲେ ତାର ସଂସ୍କୃତି ମରିଯିବ, ତାର ସାହିତ୍ୟ ମରିଯିବ, ତାର ଯୋଉ ଅସ୍ତିତ୍ୱ ମରିଯିବ, ତାର ପରିଚୟ ମରିଯିବ। ତେଣୁ ସେ ମୃତ ପ୍ରାୟ ହେଇ ବଞ୍ଚି ରହିବ। ତେଣୁ ସେଇ ପଲିସି ଆଡପ୍ଟ କରାହେଇଥିଲା, ଯୋଉ ପଲିସିକୁ ବ୍ରିଟିଶ ସରକାର ମଧ୍ୟ ତାକୁ ସପୋର୍ଟ କରିଥିଲେ। ବ୍ରିଟିଶ ସରକାର ଚାହୁଁଥିଲେ, ଆମେ ଜାଣିବା ଦରକାର, ପ୍ରତ୍ୟେକ ଓଡ଼ିଆ ଜାଣିବା ଦରକାର, ବ୍ରିଟିଶ ସରକାର ଚାହୁଁଥିଲେ ଯେ ଓଡ଼ିଶା କେବେ ହେଲେ ସ୍ୱାଧୀନ ନ ହେଉ। କାହିଁକି ନା ଓଡ଼ିଆ ମାନେ ପାଇକ ବିଦ୍ରୋହ ସମୟରେ ବ୍ରିଟିଶ ଲୋକଙ୍କୁ ଚ୍ୟାଲେଞ୍ଜ କରିଥିଲେ, ବ୍ରିଟିଶ ସରକାରକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ସେଇଟା ଥିଲା ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ। ସେଥିରେ ତେଣୁ ବ୍ରିଟିଶ ସରକାର ଚାହୁଁଥିଲେ ଯେ ତାଙ୍କର ଗୋଟେ ଲ୍ୟାଣ୍ଡ ରୁଟ୍ ଦରକାର ଥିଲା, ଯେ କଲିକତାରୁ ଲ୍ୟାଣ୍ଡ ରୁଟ୍ରେ ସିଏ ମାଡ୍ରାସ ଯିବେ। ମାଡ୍ରାସ ସେତେବେଳେ କ୍ୟାପିଟାଲ ଥିଲା, ତାପରେ ସିଫ୍ଟ ଥିଲା କଲିକତାକୁ ଏବଂ ସିଏ ମାଡ୍ରାସ ଏବଂ କଲିକତାକୁ ଲ୍ୟାଣ୍ଡ ରୁଟ୍ରେ ଯୋଡ଼ିବାକୁ ଚାହୁଁଥିଲେ। ସେଇଟା ଓଡ଼ିଶାକୁ ଅଧିକାର ନ କଲେ, ଓଡ଼ିଶାକୁ ଖଣ୍ଡ ଖଣ୍ଡ ନ କଲେ ସେଇଟା ସମ୍ଭବପର ହେଇପାରିବ। ସେଇ ମୋଟିଭେସନ ଥିଲା ଅଶୋକଙ୍କର। ଅଶୋକଙ୍କର ସେଇ ମୋଟିଭେସନ ଥିଲା। ଅଶୋକ, ଆପଣମାନେ ଇତିହାସ ପୃଷ୍ଠାକୁ ଓଲଟେଇକି ଦେଖିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମହାଶକ୍ତିଶାଳୀ ସମ୍ରାଟ, ତାଙ୍କର ପ୍ରାଇମ ମିନିଷ୍ଟର ଥିଲେ ଚାଣକ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳିଆ ମହାଶକ୍ତିଶାଳୀ ସମ୍ରାଟ ଏବଂ ତାଙ୍କର one of the wisest person of the world Chanakya ଥିଲେ ତାଙ୍କର ପ୍ରଧାନମନ୍ତ୍ରୀ। ସିଏ ଓଡ଼ିଶା ଆକ୍ରମଣ କଲେ ନାହିଁ କାହିଁକି? ମଗଧ କାହିଁକି ଓଡ଼ିଶା ଆକ୍ରମଣ କଲା ନାହିଁ? Because it was very difficult to defeat Odisha. Kalinga, ସେତେବେଳେ ଓଡ଼ିଶା ନାଁ କଳିଙ୍ଗ ଥିଲା, ତ କଳିଙ୍ଗକୁ ଡିଫିଟ୍ କରି ହବନି। ତାଙ୍କୁ ଆଡଭାଇଜ କଲେ ଚାଣକ୍ୟ ଯେ ଆମେ ପାରିବା ନାହିଁ, ତେଣୁ ଆମେ ସେଥିରେ ପଶିବା ନାହିଁ। ସୋ ଚନ୍ଦ୍ରଗୁପ୍ତ ୱିଥଡ୍ରୁ। ବିମ୍ବିସାର ସେ ବି ଚେଷ୍ଟା କରିଥିଲେ, ଚାହୁଁଥିଲେ ଯେ ମୁଁ କେମିତି ଓଡ଼ିଶାକୁ, କଳିଙ୍ଗ ସାମ୍ରାଜ୍ୟକୁ କେମିତି ଆକ୍ୱାର କରିବି। ବିମ୍ବିସାରଙ୍କୁ ତାଙ୍କର ଯୋଉ ଆଡଭାଇଜର, ସେ କହିଲେ ନାଇଁ, ଆମେ ପାରିବା ନାହିଁ, କଳିଙ୍ଗା ସାହସିକା, କଳିଙ୍ଗ ଲୋକ ଏତେ ସାହସୀ ଲୋକ, ଏତେ ଆଡଭେଞ୍ଚରସ୍, ଏତେ ବ୍ରେଭ, ଏତେ ପାଟ୍ରିଅଟିକ, ଏତେ ହିରୋଇକ, ତାଙ୍କୁ ଆମେ ପାରିବା ନାହିଁ, ତେଣୁ ସେଥିରେ ପଶିବା ନାହିଁ। କିନ୍ତୁ ଯେତେବେଳେ ଅଶୋକ ଟୁକ୍ ଓଭର, ଅଶୋକର ରାଜା ହେଲେ, ସମ୍ରାଟ ହେଲେ, ସେ ଚାହିଁଲେ ଯେ ଓଡ଼ିଶାକୁ ଆମେ ଆକ୍ରମଣ କରିବା ଓ ଆକ୍ରମଣ ପାଇଁ ବିଭିନ୍ନ ପ୍ରକାର ତୟାରୀ ହେଲା, କିଭଳି ଭାବରେ ଓଡ଼ିଶାକୁ ଡିଫିଟ୍ କରିବା, କିଏ କିଏ ଲିଡ୍ କରିବେ, କେତେ ଆଉ କେତେ ଲୋକ ଆମର ଦରକାର, କଳିଙ୍ଗର ଆଗ ଆମେ ଆନାଲିସିସ୍ କରିବା, ସର୍ଭେ କରିବା। ଇସଲାମ ଟୁ ଇଣ୍ଡୋନେସିଆ। ସେ କହିଲେ, ସାର୍, ଆପଣ, ମୁଁ ପୁଣି ଆଡଭାଇଜ କରିବି, ଆପଣ ପଢନ୍ତୁ। ଆପଣଙ୍କ ଦେଶ ଇତିହାସ, ମୋ ଦେଶ ଇତିହାସ, ଆପଣ ପଢନ୍ତୁ, you'll come to know ଯେ ମୁଁ ଯାହା କହୁଛି ସତ। ତ ମୁଁ କହିଲି, ଆପଣ ଟିକେ କାହିଁକି, will you kindly explain କରିବେ କି? ସେଠୁ ସେ କହିଲେ, the Muslim traders of Gujarat, ସେମାନେ they brought Islam to our country. They first converted our kings, then the kings converted the people. So this is, ତେଣୁ ଇଣ୍ଡୋନେସିଆରେ ଲୋକଙ୍କୁ, ତାଙ୍କ ଅନେକ ଲୋକଙ୍କର ନାଁ ହଉଛି Indian names. They are Muslims. Indonesia ସରକାର ମତେ ଯୋଉ ଗାଡି ଆଉ ଡ୍ରାଇଭର ଦେଇଥିଲେ, ଡ୍ରାଇଭର ନାଁ ହଉଛି ରାମ। But Ram is not a Hindu. Ram is a Muslim. ତାଙ୍କର ବଡ ଛକ ଯୋଉଟା, ସେ ଛକ ନାଁ ହଉଛି ଅର୍ଜୁନ ବିଷାଦ ଯୋଗ ଛକ।